ହଇରେ, ରଚନା ଲେଖା ସରିଲା? ଜଣେ ଜଣେ କରି ଆଣି ଦେଖାଅ। କିରେ, ତୋ ସିଲଟ ଖାଲି? ତତେ ରଚନା ଲେଖିବାକୁ କହିଥିଲି ନା ମା ଫଳା ଲେଖିବାକୁ କହିଥିଲି?
ମୋର ମା ନାହିଁ ମାଷ୍ଟ୍ରେ, ମୁଁ ତାଙ୍କୁ ଦେଖିନି। ରଚନା ମୁଁ ଲେଖିବି କେମିତି?
ହୁଁ, ରହ, ଦଉଛି ତତେ। ହୁଁ, ଆରେ ପଗଲିଆ ଟୋକା, ପବନ ଦେଖିନି ବୋଲି ପବନ ବିଷୟରେ ରଚନା ଲେଖିପାରିବୁନି? ଆରେ ହଁ ରେ, ତୁ କଣ ଭାବିଲୁଣି କି? ହୁଁ, ଏ ରକ୍ତ! ଆରେ ତୁ ନିଲୁ ନା? ହଉ ରହ, ତୋ ବୋଉକୁ ଯଦି ନ କହିଛି।
ଆଜି ଆସୁ ସିଏ ଟୋକା, ବାପ ନାହିଁ ବୋଲି ବଡ ଉଦ୍ବାଜିଆ ହେଇଗଲାଣି। ମୋ କଥାକୁ ଯେମିତି ଏ କାନରେ ପୁରେଇ ସେ କାନରେ ବାହାର କରିଦଉଛି। ଆସୁ ସେ ଟୋକା, ଆଜି ତାର ଦିନକୁ ମୋର ଦିନେ। ଆସିଗଲୁଟି? ହଇରେ ବାଳୁଙ୍ଗା ଟୋକା, ଆସିଲୁ ତ?
ଛାଡ଼ିଦେ ବୋଉ, ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେବି ନୁହେଁ। ତୁ ଆଗେ କହ, ସେ ବହି ମାଷ୍ଟର ମୁଣ୍ଡକୁ ଟେକା ମାରି କାହିଁକି ଫଟେଇଛୁ?
ହଁ, ଭଲ କଲି, ବେଶ କଲି। ସେ କାଇଁ ମୋ ସାଙ୍ଗ ଜିତୁକୁ ମାରିଲେ? ମାରି ମାରି ତା ପିଠିରେ ନୋଳା ବସେଇ ଦେଇଛନ୍ତି।
ସିଏ ସିନା ତା ପିଠିରେ ନୋଳା ବସେଇ ଦେଇଛନ୍ତି, ହେଲେ ତୋ ପିଠିରେ ମୁଁ ଆଜି କାଠ ଫାଳିଆ ଭାଙ୍ଗିବି। ତତେ ମୁଁ ଆଜି ଖାଡା ଫଡା ଉପାସ ରଖିବି। ଦେଖିବି କୋଉ ଜିତୁ ଆସି ତୋ ପିଠିରେ ପଡିବ, ମୁଁ ଦେଖିବି, ବୁଝିଲୁ? ଦଉଛି ଦଉଛି ତତେ ମୁଁ, ଛାଡ଼ିଦେବି ନାଇଁ, ଛାଡ଼ିଦେବି ତତେ ଆଜି ମୁଁ। ଚାଲ ଚାଲ ସେଇଠିକି ଚାଲ। ତୋ ପାଇଁ ମୁଁ ଦାଣ୍ଡରେ ଘାଟରେ କୋଉଠି ମୁହଁ ଦେଖେଇ ପାରୁନି। ହଜାରେ ଫୌଦାରି ଆଣିକିରି ଘରେ ପୁରଉଛୁ। ଆରେ ସେ ଜିତୁ କଥାରେ ଉଠ ବସ ହଉଛୁ ନାଇଁ, ଉଠ ବସ ହଉଛୁ। ଆରେ ସିଏ ତ ବଡ ଲୋକ ଘର ପିଲା, ତାର ଯାଇ ଆସେ କଣ? ହେଲେ ତୁ ମଣିଷ ନହେଲେ ମୁଁ ଭାସିଯିବି। ପଡିତା ପଡିତା ଏଇଠି ପଡିତା।
ନିଲୁ, ଏ ନିଲୁ।
ଆରେ ଏ ବୋକା, ମୁଁ ଏଠି ଅଛି। ଆରେ ଅନେଇଛୁ କଣ? ଫିଟା ଫିଟା, ଚାଲ ଖେଳିବାକୁ ଯିବା।
ତୋ ବୋଉ
ଆରେ ଛାଡ଼ ନା ତା କଥା।
ସେ ତତେ ବହୁତ ପିଟିଛି ନା?
ମା ମାଡ କୁଆ ପାଡ।
ମା ମାଡ଼ କୁଆ ପାଡ଼।
ଜମାରୁ କାଟେନି, ଏବେ ପିଟିଛି, ରାତିରେ ପାଖରେ ଶୋଇ ଗେଲ କରିବ। ମା ମାଡ କୁଆ ପାଡ, ଜମାରୁ କାଟେନି।
ମୋ ସୁନା, ମୋ ଧନ।
ମା,
କଣ ହେଲା, କଣ ହେଲା ସାନ ବାବୁ? କଣ ସପନ ଫପନ ଦେଖିଲା ନା କଣ? ଡାଣି ଚିରିଗୁଣି ସପନ? ଏମିତି ହାଉଳି ଖାଇ ଉଠିଲା ଯେ, କଣ ହେଲା କହୁନ?
ମା,
ଜୁହାର ବାବୁ।
କେମିତି ଅଛ ରାଧୁ?
ଭଲ ଅଛି ଆଜ୍ଞା। କାଲି ସକାଳେ ଆପଣଙ୍କ ଚିଠି ପାଇଲି, ତାପରେ ସକାଳଠୁ ତ ଟିକେ ଅପେକ୍ଷା କରିଛି, ଆଉ ପହଞ୍ଚିବାକୁ ତ ଡେରି ହେଲା।
ବାଟରେ ଟିକେ ଅଟକି ଯିବାକୁ ପଡିଲା ତ ସେଇଥିପାଇଁ।
ଆଜ୍ଞା
ଟ୍ରକରେ ସବୁ ଜିନିଷପତ୍ର ଅଛି, ଅନଲୋଡ କରିଦିଅ।
ଆଜ୍ଞା। ଆପଣଙ୍କ ଆସିବା ଖବର ପାଇଁ ମୁଁ ସବୁ ବନ୍ଦୋବସ୍ତ କରିଦେଇଛି।
ବହୁତ ଆଗରୁ ଆସିବି ବୋଲି ଭାବିଥିଲି, ହେଲେ ସେଠିକାର ହିସାବପତ୍ର ଛିଣ୍ଡେଇ ବିଜନେସ୍ କ୍ଲୋଜ କରିବା ପାଇଁ ଟିକେ ଡେରି ହେଲା।
ବାବୁ
ଆଉ ଏଠି ଜିତୁକୁ ଏକା ଛାଡ଼ି। ଜିତୁ କାହିଁ?
ସ୍କୁଲ ଯାଇଛନ୍ତି, ଏଇନା ଫେରିବେ।
ମୋର ଆଜି ଆସିବା କଥା ସେ ଜାଣିଛି?
ହଁ ବାବୁ, ଆଜିକାଲି ଖାଲି ମା ମା ହଉଛନ୍ତି। କାଲି ରାତିରେ ତ ମା ମା କହି ବିଳି ବିଳି ଉଠିଲେ।
ମା ଛେଉଣ୍ଡ ଛୁଆଟା ମାକୁ ଭାରି ଝୁରୁଛି। ବାବୁ, ଆପଣ ଏକା ଆସିଲେ?
ଏକା ଆସିନି ଯେ।
ବାପା,
ଜିତୁ, ଛି, ଏମିତି କାନ୍ଦନ୍ତି?
କେତେ ଦିନ ହେଲା ତୁମକୁ ଦେଖିନି ବାପା।
ଆରେ ଏଥର ସବୁଦିନ ଦେଖିବୁ।
ସବୁଦିନ
ହୁଁ, କାହିଁକି ନା ତତେ ଛାଡି ମୁଁ ଆଉ କୁଆଡେ ଯିବିନି।
ବାବୁ, ଟ୍ରକରୁ ଜିନିଷ ଗୁଡାକ ଅନଲୋଡ ହେଲାଣି କି ନାଇଁ ମୁଁ ଦେଖିଦଉଛି।
ହଁ, ତମେ ଯା।
ଆଜ୍ଞା।
ଜାଣିଛୁ ବାପା, ମୋର କାଲି ଜନ୍ମଦିନ।
ଜାଣିଛି, ଭଲ ଭାବରେ ଜାଣିଛି।
ସେଇଥିପାଇଁ ତ କହିଲି, ସେ ଯାହା ହେଇଯାଉ ପଛେ, କାଲି ତୋ ଜନ୍ମଦିନରେ ତୋ ପାଖରେ ମୁଁ ନିଶ୍ଚୟ ରହିବି।
ବାପା, ସବୁ ଜନ୍ମଦିନରେ ତ ମୋ ପାଇଁ ପ୍ରେଜେଣ୍ଟେସନ ଆଣ, ଏଥର ମୋ ପାଇଁ କଣ ଆଣିଛ?
ଜମାରୁ କହିବିନି, ମୋଟେ କହିବିନି। ତୋ ପାଇଁ ଏଥର ମୁଁ ଏମିତି ଗୋଟେ ଉପହାର ଆଣିଛି, ତତେ ମୁଁ କେବେ ହେଲେ ବି ଏମିତି ଉପହାର ଦେଇନି। ତୁ ଯାହାକୁ ପାଇଲେ ମତେ ଭୁଲିଯିବୁ।
ବାପା,
ତୁ ଏଠି ଏମିତି କାହିଁ ଚୁପଚାପ ଠିଆ ହେଇଛୁ? ଆ।
ବାପାଙ୍କୁ ଅପେକ୍ଷା କରିଛି, କୁଆଡେ ଯେ ଗଲେ?
ବାବୁ କୋଉଠି କାମରେ ବ୍ୟସ୍ତ ଥିବେ। ତମ ଜନ୍ମଦିନରେ ତମେ ଏମିତି ମନ ମାରି ଛିଡା ହେଇଛ, ଛି।
ସାନ ବାବୁ, ନିଅ ଥଣ୍ଡା ପିଅ।
ନା, ବାପା ମୋ ପାଇଁ କଣ ପ୍ରେଜେଣ୍ଟେସନ ଆଣିଛନ୍ତି ତା ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି କରିବିନି।
ଏଇ ତ ବାବୁ ଆସିଲେ।
Happy birthday to you.
ବାପା, ମୋ ପ୍ରେଜେଣ୍ଟେସନ।
ଆଣିଛି ବାବା, ଆଣିଛି, ତୋ ପ୍ରେଜେଣ୍ଟେସନ ମୁଁ ଆଣିଛି। ଆଉ ଏମିତି ଆସିଛି ଯେ ଦେଖ।
ମା,
ଦୁନିଆରେ ଭାଗ୍ୟବାନ ସେଇ ସନ୍ତାନ, ଯାହା ପାଖେ ଥାଏ ମା ସାରା ଜୀବନ। ସତ ହେଲା ଆଜି ସପନ, ମାଲୋ ସତ ହେଲା ମୋର ସପନ। ତୁ ମୋ ମାଣିକ, ତୁ ମୋ ରତନ, ମୋ ଗଳା ମାଳି, ମୋ ଗେହ୍ଲା ଧନ, ମୁଁ ତୋର ମା ତୁ ମୋର ସନ୍ତାନ, ସନ୍ତାନ।
ନିଜର କତର ଶେଷ ଠିକଣା, ଗଲା ଜନମର ବାକି ପାଉଣା।
ମା ନିଶ୍ୱାସ ପ୍ରାଣ, ମା ଜୀବନ ତାର, ମା ହାତରେ ଗଢ଼େ, ମା ଯତନେ ବଢ଼େ। ଦୁଷ୍ଟ ହେଲେ ତୁ କହିଲେ ଧରିଦେ କାନ, ରାଗିବିନି ରୁଷିବିନି ଖାଉଛି ରାଣ, କରିବୁନି ତୁ ଅଭିମାନ, ମାଲୋ ମୁଁ ପରା ତୋ ସନ୍ତାନ। ସ୍ନେହ ତୋର ଧାରା ଫୁଲ ଚନ୍ଦନ, କରିବି ତୋର ଆଦର ଯତନ, ଏ ଘରର ତୁ କୁଳ ନନ୍ଦନ, ସନ୍ତାନ ସନ୍ତାନ।
ଏଇ ଜୀବନର ଆଶା କିରଣ, ବଞ୍ଚି ରହିବାର ଶେଷ କାରଣ।
ଆପଣଙ୍କ ବାପାଙ୍କ ୱିଲ୍ ତ ଆପଣଙ୍କୁ ପଢି ଶୁଣେଇଦେଲି ସନ୍ତୋଷ ବାବୁ। ସେ ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ନାତି ଜିତେନ୍ଦ୍ର ମହାପାତ୍ରଙ୍କ ନାଁରେ କରିଦେଇ ଯାଇଛନ୍ତି।
ଆରେ ବାପା କାହା ନାଁରେ ୱିଲ୍ କରିଦେଇ ଯାଇଛନ୍ତି? ମୋ ପୁଅ ନାଁରେ ତ।
ହଁ।
ମୋ ଅନ୍ତେ ମୋ ପୁଅ ସମ୍ପତ୍ତି ଭୋଗ କରିବ, ଏଇଆ ତ? ନାଇଁ ନାଇଁ, ବାପା ଯାହା କରିଛନ୍ତି ଠିକ କରିଛନ୍ତି।
କଣ କହିଲୁ? ଜିତୁ ନାଁରେ ସବୁ ସମ୍ପତ୍ତି ଅଛି?
ହଁ, ଆଉ ଆମ ଭେଣେଇ ସାନ୍ତେ ହଉଛନ୍ତି ସେ ସବୁ ସମ୍ପତ୍ତିର କେୟାର ଟେକର। ଆମ ରାଧୁ ମାତି ଗୁମାସ୍ତାର ଉପର ଅଫିସର। ବୁଝିଲୁ ସିଷ୍ଟର, କାଲି ଜିତୁ ସାବାଳକ ହେଇଗଲେ ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦବ। ଆଉ ତୋ ପେଟରେ ଯୋଉ ପିଲାଟା ବଢୁଛି ତା କପାଳରେ ଭିକାରୀ ହବା ଛଡା ଆଉ କୌଣସି ଯୋଗ ନାହିଁ।
ଇସ୍, ଖାଲି କହିଦେଲେ ହବନି।
ଥାଉ ଥାଉ ଶ୍ରୀମତୀ ସମାଜିନୀ, ଏ ଛାଞ୍ଚୁଣି ଧରି ଘର ସଫା କରିବା କାମ ହେଇନି।
ଛାଞ୍ଚୁଣି ସବୁ ଝାଡି ଝୁଡି ସଫା କରିଦବ। ଥରେ ଖାଲି ମତେ ମୌକା ଦେଖି ଦେଖ।
ହେଇଯିବ, ସବୁ ଠିକ ହେଇଯିବ।
ତୁ କଣ କହୁ ସିଷ୍ଟର?
ଠିକ କହୁଛି। ଜିତୁ ସବୁ ସମ୍ପତ୍ତିର ମାଲିକ ହବ, କିନ୍ତୁ ସେଥିରୁ ସେ ଟଙ୍କାଟା ବି ନିଜ ଇଚ୍ଛାରେ ଖର୍ଚ୍ଚ କରିପାରିବନି। ସବୁ କଥାରେ ସେ ମୋ ଉପରେ ନିର୍ଭର କରିବ।
ମାନେ?
ମାନେ ସବୁ କିଛି ମୋ ଇଚ୍ଛାରେ ଚାଲିବ। ଆଉ ଜିତୁ ମା ଆଜ୍ଞାରେ ଉଠିବ, ମା ଆଜ୍ଞାରେ ବସିବ, ମା ଆଗରେ ହସିବ, ମା ଆଗରେ କାନ୍ଦିବ, ମା ଆଗରେ ବଞ୍ଚିବ, ଆଉ ମା ଆଗରେ ହିଁ ସେ ମରିବ। ମା ଛଡା ତାର ଆଉ ଅନ୍ୟ ଗତି ନଥିବ।
ଜିତୁ, ଏ ଜିତୁ, ତୁ ସ୍କୁଲ ଯିବୁନି କିରେ? ଡେରି ହେଇଗଲାଣି ପରା।
ମା,
ଏତିକି ଖାଇଦେ ବାବା, ମୋ ଧନଟା ପରା ଆଁ କର।
ଡେରି ହେଲେ ମାଷ୍ଟର ବହୁତ ମାରନ୍ତି ମା।
କଣ ହେଲା? ମୋ ପୁଅକୁ ମାଷ୍ଟର ମାରିବ? ଆରେ ମୋ ପୁଅ କଣ ଚାକିରି କରିବ ବୋଲି ପାଠ ପଢୁଛି ନା କଣ? ହଇଓ ରାଧବାବୁ, ତମେ କୋଉ ଯାଏ ପାଠ ପଢିଛ?
ଆଜ୍ଞା, ମୁଁ ଆଇଏ ପାସ୍ କରିଛି ମା।
ପାଠ ପଢିଲ କାହିଁକି?
ଆଉ କଣ କରିଥାନ୍ତି? ବାଡି ଗୋବରେ ଗୋବେ ଜମି ନାହିଁ, ପାଠ ନ ପଢିଲେ ପେଟ ପୋଷିଥାନ୍ତି କେମିତି?
ଆଚ୍ଛା, ତମେ ଯାହା ପାଖରେ ଚାକିରି କଲ, ମାନେ ମୋ ଶ୍ୱଶୁର, କଣ ପଢିଥିଲେ?
ମାଇନର ପର୍ଯ୍ୟନ୍ତ ପଢିଥିଲେ।
ଏତେ କମ ପାଠ ପଢିବି ସେ ମାଲିକ ଥିଲେ, ଆଉ ତମେ ତାଙ୍କଠୁ ଅଧିକା ପାଠ ପଢି ତାଙ୍କ ଆଗରେ ହାତ ଯୋଡି ଠିଆ ହଉଥିଲ।
ଆଜ୍ଞା।
ହଉ, ତମେ ଯାଅ। ଦେଖିଲୁ ତ ବାବା, ପାଠର କିଛି କରାମତି ନାହିଁ। ଏଇ ଡାକ୍ତର, ଇଞ୍ଜିନିୟର ଏମାନେ ସବୁ ପାଠ ପଢନ୍ତି ଚାକିରି କରିବା ପାଇଁ, ମାଲିକ ଆଗରେ ଠିଆ ହେଇ ଆଜ୍ଞା ହୁଜୁର କରିବା ପାଇଁ। ଏଇ ତ ବାପାଙ୍କ କଥା ଧର, ସେ ତ ଏତେ ପାଠ ପଢିଛନ୍ତି, ସିଏ କଣ ମାଲିକ? ମାଲିକ ହେଲୁ ତୁ। ଆଉ ତୁ କାହା ପାଖରେ ଆଜ୍ଞା ହୁଜୁର କରିବୁ ଯେ ମାଷ୍ଟରଙ୍କଠୁ ମାଡ ଖାଇ ପାଠ ପଢିବୁ? ତା ଅପେକ୍ଷା ଏଇ ବେଳୁ ଯାହା କଲେ ତୁ ମାଲିକ ହବୁ ସେଇଆ କର। ସେଇ ଜମି ଜମା ଚାଷ ବାସ ସେଇଆ ଦେଖାଶୁଣା କର, ହେଲା? ସେଥିରେ ହିଁ ଆମ ଲାଭ। ଯା, ତୋ ସାଙ୍ଗ ଛିଡା ହେଲାଣି, ବ୍ୟାଗ ନେ ସ୍କୁଲ ଯା।
ନାଇଁ, ମୁଁ ଆଜି ସ୍କୁଲ ଯିବିନି।
ମାଷ୍ଟର କହିଛନ୍ତି ପାଠ ନ ପଢିଲେ ମୂର୍ଖ ହୁଅନ୍ତି।
ଚୁପ୍। ମୋ ମା କହୁଛି ପାଠ ନ ପଢିଲେ ମୁଁ ମାଲିକ ହେବି, ଆଉ ତୁ ପାଠ ପଢି ମତେ ଆଜ୍ଞା ହୁଜୁରି କରିବୁ। ଯା ଯା, ପାଠ ପଢିବୁ, ଯା, ଚାକର ହବୁ, ଯା ଯା ଯା।
କିରେ, କୁଆଡେ ଯାଉଛୁ?
ବିଲକୁ।
ବିଲକୁ? କାଇଁ, ଆଜି ସ୍କୁଲ ଯିବୁନି? ପାଠ ପଢିବୁନି?
ମୁଁ ଶୁଣିଛି ମାଲିକ ମାନେ ପଢନ୍ତିନି, ପଢୁଆ ପିଲାମାନଙ୍କୁ ଚାକର ରଖନ୍ତି।
ସିଷ୍ଟର, ସିଷ୍ଟର, ସନ୍ତୋଷ ଭାଇ ତୋର ସବୁ ପ୍ଲାନ୍ ଭଣ୍ଡୁର କରିଦେବେ। ସେ ଜିତୁ ମୁଣ୍ଡରେ ପାଠ ପଢିବା କଥା ଢୁକେଇଲେଣି।
ତୋ ସନ୍ତୋଷ ଭାଇଙ୍କ ମୁହଁ ବନ୍ଦ କରିବାକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଏତେ ଗୁଡାଏ ସମ୍ପତ୍ତି ମୋ ପୁଅ ଭୋଗ କରିବ, ଜିତୁ ନୁହେଁ।
ମା, ମା, ଏ ମା।
କଣ ହେଲା କିରେ?
ଏଇ ନେ ଧାନ ହିସାବ, ଚାରିଟା ଚକର ଧାନ। ରାଜୁ ମଉସାଠୁ ସବୁ ହିସାବ ଲେଖେଇକି ନେଇ ଆସିଛି।
ଆରେ ଭଣଜା,
ଦେଖ ଦେଖ, ମୋ ଜିତୁ କେତେ କମେଇକି ଆଣିଛି।
ତୋ ଆଶୀର୍ବାଦ ଥିଲେ ନା ମା, ଦେଖିବୁ ଆହୁରି କେତେ କଣ କରିକି ଦେଖେଇବି।
ଆରେ ତୋ ମାର ଆଶୀର୍ବାଦ ଥିଲା ବେଲିକିରି ସିନା ତୁ ପାଠ ନ ପଢି ଯାଇ ବିଲରେ ଖଟିଲୁ, ଆଉ ଖଟିଲୁ ବେଲିକିରି ଏତେ ଧାନ ଅମଳ ହେଲା। ପାଠ ପଢିଥିଲେ କଣ ଏସବୁ ହେଇଥାନ୍ତା? ଏସବୁ ସେଇ ମାର ଆଶୀର୍ବାଦ।
ଆରେ ଅମର, ତୁ କୁଆଡେ ବାହାରିଲୁ?
ତୁ କଣ ଜାଣିନୁ, ଅମର ଡାକ୍ତରୀ ପଢିବା ପାଇଁ ସହରକୁ ଯାଉଛି।
ନ ପଢି ଆଉ କଣ କରିବ ବାବା? ସେ ତ ଆଉ ମାଲିକ ନୁହେଁ। କୋଉ ଗୋଟେ ମାଲିକ ପାଖରେ ନହେଲେ ସରକାରୀ ଚାକିରି କରିବ।
ମା, ମୋ ଟ୍ରେନ ଟାଇମ ହେଇଗଲାଣି।
ହଁ ଦେ, ଡାକ୍ତରୀ ପଢିବାକୁ ଯାଉଛୁ। ଏଇଟା ରଖ, ତୋ ଡ୍ରେସ ପତ୍ର କିଣିବୁ।
ଆରେ ଛାଡ଼ ସେଟା, ଚାଲ, ମୁଁ ତତେ ଷ୍ଟେସନରେ ଛାଡ଼ି ଦେଇକି ଆସିବି।
ଆରେ ଜିତୁ, ତୁ କାହିଁକି ଯିବୁ ବାବା? ଧାନ କଟାକଟି ଚାଲିଛି ପରା। ତୁ ରହ, ମୁଁ ଛାଡି ଦେଇକି ଆସୁଛି।
ହଁ
ଦେ।
ଠିକ ଅଛି, ତମେ ଜଲ୍ଦି ଯାଅ, ଟ୍ରେନ ଆସିଯିବ।
ଯାଉଛି, ଚାଲ ଅମର।
ଚାଲିଲି।
ବାহ ବାह ସିଷ୍ଟର, ଶକୁନି ସାଙ୍ଗରେ ଯଦି ତୋ ଭଳିଆ ଭଉଣୀଟିଏ ଥାନ୍ତା, ତାହେଲେ କୁରୁବଂଶ କଣ, ପାଣ୍ଡବ ବଂଶ ବି ସମୂଳେ ଧ୍ୱଂସ ହେଇଯାଇଥାନ୍ତା। ମିଠା ମିଠା କଥାରେ ଯେ ଏତେ ବିଷ ଥାଇପାରେ, ଏକଥା ମୋର ଧାରଣା ନଥିଲା।
କଣ ହେଲା?
ପଥର ଜମା କରି ରାସ୍ତା ବନ୍ଦ କରିଦେଇଛନ୍ତି।
ଗଲାବେଳକୁ ତ ନଥିଲା। ରାସ୍ତା କିଏ ବନ୍ଦ କରିଛି?
ଆମେ
କାହିଁକି?
ତୁମ ପାଇଁ
ମୋ ପାଇଁ?
ତମ ସାଙ୍ଗରେ ଆଜି ଆମର ଗୋଟେ ଫଇସଲା ହବାର ଅଛି। ଦି ଥର ମହାପାତ୍ର ଉଆସକୁ ତମକୁ ଦେଖା କରିବାକୁ ଯାଇଛୁ, ହେଲେ ତମେ ଘରେ ଥାଇ ମନା କରୁଛ ଦେଖା ହେଇପାରିବନି।
ଏତେ ଦିନ ପରେ ହାବୁଡ଼ରେ ପଡିଛ, ଛାଡିବୁ ନାହିଁ।
ଏ
ତମମାନେ କିଏ?
ତମ ଗାଁ ଲୋକ, ତମେ ଅଦାଲତରେ ଆମ ନାଁରେ ଯୋଉ କେସ୍ କରିଛ ତାକୁ ଉଠେଇ ଦିଅ।
କଣ ଚାହୁଁଛ ତମମାନେ? ଅଦାଲତ କେସ୍? କୋଉ କେସ୍?
ତମ ଶ୍ୱଶୁର ଆମକୁ କିଛି ଜମି ଚାଷ କରିବାକୁ ଦେଇଥିଲେ, ଆଉ ସେ ଜମି ଥିଲା ଆମର ଭାତ ହାଣ୍ଡି। ତମ ଶ୍ୱଶୁର ମଲାବେଳେ ସେସବୁ ଜମି ଆମ ନାଁରେ ପ୍ରଜାବିଲ କରିଦେଇ ଯାଇଥିଲେ, ଆଉ ତମେ ସେସବୁ ଜମି ହଡପ କରିବ ବୋଲି ଅଦାଲତରେ ଆମ ନାଁରେ କେସ୍ କରିଛ।
କୋର୍ଟ କଚେରୀ କଥା ମୁଁ ବୁଝେନି, ରାଧୁ ଗୁମାସ୍ତା ବୁଝନ୍ତି। ଆଉ ଚାଷବାସ କଥା ମୋ ପୁଅ ଜିତୁ ବୁଝେ।
ଥାଉ, ଆମକୁ ସେ ସଫେଇ ଗୁଡା ଆଉ ଦିଅନି, ଆମେ କୋଉଠୁ ଉଡି ଆସିନୁ।
ଚୁପ୍ କର, ତୋର ତ ବହୁତ ସାହସ।
ସେ ନାଲି ଆଖି ଆଉ କାହାକୁ ଦେଖେଇବ? ତମେ କଣ ଭାବୁଛ ଆମେ କିଛି ଦେଖିପାରୁନୁ ବୋଲି କିଛି କାନରେ ଶୁଣିପାରୁନୁ? ଆରେ ଜିତୁଟା ମୂର୍ଖ ଲୋକ, ତମେ ତାକୁ ଯେମିତି ନଚାଉଛ ସେ ସେମିତି ନାଚୁଛି।
ତମେ କଣ ତା ଆମକୁ ବେଶ ଜଣା। ତମେ ଲୋଭୀ, ସ୍ୱାର୍ଥପର, ସୁବିଧାବାଦୀ। ଘରେ ତ ଯାହା କରୁଛ କରୁଛ, ଗାଁ ବାଲାଙ୍କୁ ବି ଟିକେ ରଖେଇଦବନି?
କଣ କହିଲୁ? ସ୍ୱାର୍ଥପର, ସୁବିଧାବାଦୀ? ତମେ ସବୁ ମୋ ମାକୁ ଅପମାନ କରୁଛ, ମୋ ମାକୁ। ଘୁଞ୍ଚି ଯା ମା।
ଜିତୁ, ଜିତୁ, ସେମାନଙ୍କୁ ଛାଡ଼ିଦେ, ଛାଡ଼ିଦେ ବାପା। ଜିତୁ, ଛାଡ଼ିଦେ। ଜିତୁ, ସେମାନଙ୍କୁ ଛାଡ଼ିଦେ।
ନା, ଛାଡ଼ିବିନି ଏମାନଙ୍କୁ ଜମା ଛାଡ଼ିବିନି। ଏମାନେ ମୋ ମାକୁ ଅପମାନ କରିଛନ୍ତି, ଏମାନଙ୍କ ତଣ୍ଟି ଚିପି ମାରିଦେବି।
ଜିତୁ, ମୁଁ କହୁଛି, ତୋ ମା କହୁଛି।
ଯାଅ, ଆଜି ମୋ ମା ଲାଗି ତମମାନେ ବଞ୍ଚିଗଲ, ଯାଅ।
ଚାଲ ବାବା, ଚାଲ ଚାଲ, ଘରକୁ ଯିବା, ଚାଲ।
କିଏ?
ଦେଖାଯାଉନି।
ଆରେ, ଏତେ ଜୋରେ କିଏ ଏମିତି ମୋଟରସାଇକେଲ ଚଲେଇକି ଆସୁଛି?
ଏମିତି କାଢୁଆ ଚଲେଇଲା ବାଲାଟେ କିଏ ବେ?
ଆରେ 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 ଆରେ!
ଆବେ ନିଲୁ, ପୁଅ ପିଲାଟେ ନୁହେଁ ବେ, ଝିଅ ପିଲାଟେ। ଓ, ଏଇଟା ଗାଁ, ଏଇଠି ତମର ଇଂରେଜୀ ଚଳିବନି। ଯାହା କହିବ ସିଧା ଓଡିଆରେ କୁହ।
ତମର ଟିକେ ସିଭିକ ସେନ୍ସ ନାହିଁ?
ଓଡିଆ, ଓଡିଆ।
ସିଭିକ ସେନ୍ସ ମାନେ ହଉଛି ନାଗରିକ ଦାୟିତ୍ୱ।
ଓ,
ଯା ଶଳା, ଏମିତି ଓଡିଆ କହିଲା ଯେ ଇଏ ଇଂରେଜୀଠୁ ବି ଆହୁରି ଖିଟିମିଟିଆ। ତମେ କିଏ?
ତମେ କିଏ?
ଆବେ ନିଲୁ, ଆମ ଫୁଲକା ଉପରେ ଠିଆ ଇଏ ମତେ ପଚାରୁଛି ମୁଁ କିଏ?
ତମେ ତ ଏ ଗାଁର ନୁହଁ।
ନହେଲେ କଣ ହେଲା? ତମ ଗାଁ ଦାଣ୍ଡରେ କଣ ବୁଲିବା ମନା?
ଆରେ ବୁଲିଲ ବୁଲିଲ, ତା ବେଲେ ଏମିତି ଧୂଳି ଉଡେଇ ବୁଲିବ?
ଦେଖ, କହିଦଉଛି, ତମେ ଯୋଉ ଗାଁର ହେଇଥାଉ ନା କାହିଁକି, ସହରୀ ଝିଅ ପରି ତ ଲାଗୁଛ। ଆମ ଗାଁରେ ଗୋଟେ ଆଇନ ଅଛି, ବାହାର ଲୋକ ଏ ଗାଁକୁ ଆସିଲେ ସେ ମୁଣ୍ଡ ଝୁଙ୍କେଇକି ଚାଲିବ, ତମ ପରି ଧୂଳି ଉଡେଇକି ନୁହଁ।
ଜିତୁ।
ହଁ ମା, ଯାଉଛି। କଣ ହେଲା ମା?
କଣ ଆଜି କାମ ଜଲ୍ଦି ସରିଗଲା?
ହଁ।
ଭଲ ହେଲା। କାଲି ସନ୍ଧ୍ୟାରେ ତତେ ଟିକେ ବିଷ୍ଣୁପୁର ଗାଁକୁ ଯିବାକୁ ପଡିବ।
ବିଷ୍ଣୁପୁର?
ହୁଁ, ସେ ଯଦୁବାବୁ ଘର ଗୁଆ ପକେଇ ଯାଇଛନ୍ତି, ତାଙ୍କ ଝିଅର ବାହାଘର। ଦୂର ସମ୍ପର୍କ ହେଲେ ବି ବନ୍ଧୁ ଘର। ମୋ ଦେହଟା ଭଲ ଲାଗୁନି, ଆମ ଘରୁ କେହି ନ ଗଲେ ବନ୍ଧୁ କଟିଯିବ। ତତେ ଯେମିତି ହେଲେ ଯିବାକୁ ପଡିବ। କଣ କହୁଛୁ?
ତୁ କହୁଛୁ, ମୁଁ ପୁଣି ଯିବିନି? ନିଶ୍ଚୟ ଯିବି। ସେଇ ଝିଅ।
ମନେ ହଉଛି ଝିଅ ବିଷ୍ଣୁପୁରିଆ।
ନାଇଁ ମ, ଆମ ଗାଁ ଦାଣ୍ଡରେ ଯିଏ ଧୂଳି ଉଡଉଥିଲା ସିଏ ପୁଣି ଏଠିକା ଝିଅ ହବ? ହୁଁ, ବିଷ୍ଣୁପୁର ଝିଅଙ୍କୁ ମୁଁ ଜାଣିନି ନା ଦେଖିନି। ଆମ ଗାଁରେ ଆଲୁ ଆସିଲେ ବିଷ୍ଣୁପୁର ଗାଁରେ 5 ବର୍ଷ ପରେ ଆଲୁ ଆସେ। ଇଏ ବୋଧେ ବାହାଘର ପାଇଁ ଆସିଛି।
ଚାଲୁନୁ, ପରେ ଜଣା ପଡିବନି। ନାଁଟା ତ ଜଣା ପଡିଗଲା, କୁର୍ମି।
କୁର୍ମି ନୁହେଁ ବେ, ଉର୍ମି।
ଉର୍ମି। ଉର୍ମି ମାନେ ସମୁଦ୍ରର ଢେଉ।
ଓହୋ, ସେଇଥିପାଇଁ ଏତେ ହାବୁକା ମାଡ।
ହଁ, ଚାଲ।
ଏବେ।
ଆରେ ଶୁଣୁ, ଶୁଣିଲୁ?
କଣ ହେଲା?
ସେ ଟୋକାଟା କିଏ କହିଲୁ?
କୋଉଠି?
ଆରେ ସେଇ ଯେ ଯାତ୍ରା ପାର୍ଟି ଡ୍ରେସ୍ ପିନ୍ଧିଛି ମ।
ଇମା, ତାକୁ ତୁ ଚିହ୍ନିନୁ? ସିଏ ପରା ଲକ୍ଷ୍ମୀପୁର ଗାଁର ଜିତୁ।
ଜିତୁ?
ଦେଖ, କହିଦଉଛି, ତମେ ଯୋଉ ଗାଁର ହେଇଥାଉ ନା କାହିଁକି, ସହରୀ ଝିଅ ପରି ତ ଲାଗୁଛ। ଆମ ଗାଁରେ ଗୋଟେ ଆଇନ ଅଛି, ବାହାର ଲୋକ ଏ ଗାଁକୁ ଆସିଲେ ସେ ମୁଣ୍ଡ ଝୁକେଇକି ଚାଲିବ।
କିଲୋ, ନଜର ପଡିଗଲା କି?
ନଜର ପଡିନି, ଏବେ କଣ ପଡିବ ଦେଖିବୁ।
ଆବେ ନିଲୁ, ସମୁଦ୍ରରେ କଣ ଜୁଆର ଆଉ ନାହିଁ?
ହଁ?
ଢେଉ ତ କାଇଁ ମାଡି ଆସୁନି।
ହେଇ ଦେଖ, ମାଡି ଆସିଲା।
ଲକ୍ଷ୍ମୀପୁର ବାବୁ, ନିଅନ୍ତୁ।
ହଁ? ଆମ ଗାଁ ଲକ୍ଷ୍ମୀପୁର ବୋଲି ତମେ କେମିତି ଜାଣିଲ?
ସେ ଗାଁ ଦାଣ୍ଡରେ ଧୂଳି ଉଡେଇ ଆସିଲି, ଆଉ ନାଁଟା ଜାଣିବିନି?
ଖାଲି ଧୂଳି ଉଡେଇ ନଥିଲ, କୋଳରେ ବି ପଡିଥିଲ। ଆଉ ସେ କଥା ତ ମନେ ରଖିଥିବ।
ହଁ, ମନେ ରଖିଛି। ସେଇଥିପାଇଁ ତ ସ୍ପେଶାଲ ଡ୍ରିଙ୍କ ନେଇକି ଆସିଛି, ସମସ୍ତଙ୍କ ପାଇଁ ଗୋଟେ ଆଉ ଜିତୁ ମହାପାତ୍ରଙ୍କ ପାଇଁ ଗୋଟାଏ।
ନା ବି ଜାଣିଗଲଣି?
ଜାଣିବାକୁ ହୁଏ, ଜାଣିବାକୁ ହୁଏ, ଏମିତି ବହୁତ କଥା ଜାଣିବାକୁ ହୁଏ। ନିଅନ୍ତୁ
ହଁ।
ନିଅନ୍ତୁ, ସ୍ପେଶାଲ ଡ୍ରିଙ୍କ।
ଜାଣିଲ ଯଦି ଭଲ କରି ଜାଣିଯାଅ, ଜିତୁ ମହାପାତ୍ର, ଜିତୁ ଯିଏ ଖାଲି ସବୁବେଳେ ଜିତେ। ଇଏ ସମୁଦ୍ରର ଢେଉ ନୁହେଁ ଯେ ମାଡି ଆସିବ ଫେର ଫେରିଯିବ। ଆମର ଫେରିବାର ନାହିଁ, ମାଡି ଆସିଲୁ ତ ଜିତିଲୁ।
ସେଇଥିପାଇଁ ତ ସ୍ପେଶାଲ ଗ୍ଲାସ ପିଅ ଆଉ ଯେତେ ଜିତିବ ଜିତ।
Thank you. Special ବୁଝିଲୁ, ସ୍ପେଶାଲ।
ଏ ବାଜାବାଲା, ଆରେ ବନ୍ଦ କର, ମୁଁ ଯାହା ଗାଉଛି ବଜା। ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ହସ ତୋର ଲକ୍ଷେ ଟଙ୍କା ଦେଖି ମନ ପୁରି ଯାଏ, ଗୋରା ମୁହଁ ସୁନା ଦେହ ଆଖି ଲାଗି ଯାଏ, ହାୟ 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 ହାୟ।
ଯେତେ ଯାହା କହିଲେ ବି ମୋର କି ବାସ ଯାଏ, ତୁ କହିବୁ ଆସ ଆସ, ମୁଁ କହିବି ତତେ ବାଏ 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 ବାଏ। ଓଢ଼ଣୀ ତୋର ହବ ଓଢ଼ଣା, ମୋ ଘର ହବ ତୋର ଅଗଣା, କ୍ଷେତରେ ବାଛେ ଯେ ଧାନ ସେ ପୁଣି ଖୋଜେ ପୁନେଇ ଜହ୍ନ। ତୁ ପରା ମୋର ପୁନେଇ ଜହ୍ନ।
ସାବାସ, ଭଣଜା ଆମର ବଢିଆ ନାଟ ତାମସା କରୁଛି। ଆଉ ଏଥର ଇଲାକାରେ ଯୋଉଠି ବାହାଘର ହବ ତାକୁ ନାଚିବା ପାଇଁ ଲୋକ ବଇନା ଦେବେ। ଆଉ
ମା, ତୁ ମତେ ଡକେଇଥିଲୁ?
ହଇରେ, ଏସବୁ କଣ ଚାଲିଛି?
କଣ?
ତୁ ନିଜେ ଦେଖୁନୁ।
ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ, ରାତି ହେଇଯିବ ଦିନ, ତୁ ପରା ମୋ।
ବିଷ୍ଣୁପୁର ଗାଁରୁ ଗୋଟେ ପିଲାଟେ ଆସି କ୍ୟାସେଟଟା ଦେଇକି ଗଲା।
ବିଷ୍ଣୁପୁର ଗାଁ ବାଲା ଏ ଖେମେଟା ନାଚ ପାଇଁ ତତେ କେତେ ଟଙ୍କା ଦେଇଥିଲେ ଧନ?
ମୁଁ ବେହୋସରେ କଣ କରିଛି କିଛି ଜାଣିନି।
ଏଇ ବେହୋସ, ତାହେଲେ ନିଶା ପାଣି ଲୁଚି ଲୁଚି ଚାଲିଛି।
ମାମୁଁ,
ତୁ ବୁଝିପାରୁନୁ କାହିଁକି? ଆମର ଏଇଟା ହେଲା ଖାନଦାନୀ ଘର, ତୁ ହେଲୁ ମାଲିକ। ତୁ ଏମିତି କଲେ ଲୋକେ କଣ କହିବେ?
ଆଉ ଏମିତି ଭୁଲ କେବେ ବି କରିବିନି ମା, ଏଇ ଥରକ ମତେ ଛାଡ଼ିଦେ।
ତୋ ଭଲ ପାଇଁ ଆମେ ଏସବୁ କଥା କହୁଛୁ।
ମୋ ଭଲ ପାଇଁ ତୁ କହିବୁନି ତ ଆଉ କଣ ସେ ଝିଅଟା କହନ୍ତା? ଦେଖୁଛି ତାକୁ।
ଝିଅ? ଇଏ ପୁଣି କୋଉ ଝିଅ?
ସେଇ କଥା ତ ମୁଁ ଭାବୁଛି।
ସାବଧାନ ସିଷ୍ଟର, କିଏ ଜାଣିଛି କୋଉଠିକାର କୋଉ ଝିଅ। ଯଦି କିଛି ଅଘଟଣ ଘଟିଯାଏ ସବୁ ପ୍ଲାନ୍ ଭଣ୍ଡୁର ହେଇଯିବ, ଟୋକା ହାତ ମୁଠାରୁ ଖସିଯିବ।
ନା, ତା ମୁଁ କେବେ ବି ହବାକୁ ଦେବିନି। ଏ ଘରକୁ ଯିଏ ତା ସ୍ତ୍ରୀ ହେଇକି ଆସିବ, ସିଏ ବି ତାପରି ମୋ କଥାରେ ଉଠ ବସ୍ କରିବ। ଚନ୍ଦ୍ରମଣି, ରାଧୁକୁ ଡାକ। ଯେତେ ଶୀଘ୍ର ସମ୍ଭବ ତା ପାଇଁ ଗୋଟେ ଝିଅ ଠିକ କରିବାକୁ ପଡିବ।
ମାଉସୀ, ନିଲୁ କାଇଁ? ତାକୁ ଘରୁ ଖୋଜିକି ଆସିଲିଣି।
ମନ୍ଦିରରେ ଅଛି, ଆସୁଛି। କଣ ହେଇଛି? ତୁ ଏମିତି ରାଗିଲା ଭଳିଆ ଦିଶୁଛୁ।
ରାଗିବିନି? ବିଷ୍ଣୁପୁର ବାହାଘର ମତେ ଭାଙ୍ଗ ଖୁଆଇ ବଦନାମ କରିଛନ୍ତି।
କିଏ ତତେ ଭାଙ୍ଗ ଖୁଆଇଲା? ନିଲୁ?
ନିଲୁ କାହିଁକି ହବ? ଯିଏ ଖୁଏଇଛି ତା ଇଜ୍ଜତ ଯଦି ମୁଁ 12 ଗଣ୍ଡା ଦିକଡ଼ା ନ କରିଛି, ତାହେଲେ ମୋ ନାଁ ବି ଜିତୁ ନୁହେଁ। ମୋ ମାକୁ ମୁଁ ପୂଜା କରେ, ଭକ୍ତି କରେ, ତା ଛଡା ମୁଁ ଦୁନିଆରେ କାହାକୁ ଜାଣେନି। ମତେ ଭାଙ୍ଗ ଖୁଆଇଲେ ଖୁଆଇଲେ ତା ଆଗରେ ଧରା ପକେଇଦେଲେ।
କଣ ହେଇଛି?
ଆଚ୍ଛା ତୁ କହ, ବିଷ୍ଣୁପୁର ବାହାଘରରେ ତୁ ତ ସବୁବେଳେ ମୋ ପାଖେ ପାଖେ ଥିଲୁ।
ଥିଲି।
ମୁଁ ଭାଙ୍ଗ ମାଗିକି ପିଇଥିଲି?
ନା।
ଫିସାଦି କରି ସେ ସମୁଦ୍ରର ଢେଉ ହଁ, ସେ ଉର୍ମି ସରବତ ସାଙ୍ଗରେ ମତେ ଭାଙ୍ଗ ଦେଇଥିଲା କି ନାଇଁ?
ଉର୍ମି। ହଁ, ନାଇଁ ମାନେ, କିନ୍ତୁ ମୁଁ ବାବା ପିଇ ନାହିଁ, ମୁଁ ପିଇ ନାହିଁ।
ଖାଲି ସେତିକି ନୁହେଁ, ତାପରେ କଣ କରିଛି ଜାଣୁ? ଭିଡିଓ ଫଟୋ ଉଠେଇକି ଆମ ଘରକୁ ପଠେଇ ଦେଇଛି। ମୋ ମା ମତେ ସେତିକି ଭଲ ପାଏ ବୋଲି ସିନା ମତେ କିଛି କହିଲାନି, ହେଲେ ମାଉସୀ ହେଇଥିଲେ ତତେ ଟିଆ ଫାଡି ଦେଇଥାନ୍ତା।
ହଉ, ହେଲା ହେଲା ହେଲା।
ସେ ଟୋକିକୁ ପାନେ ଦବାକୁ ପଡିବ। ଗାଁ ଦାଣ୍ଡରେ ଧୂଳି ଉଡେଇଦେଲା, ଏତେ ଲୋକଙ୍କ ଆଗରେ ମତେ ହଟହଟା କଲା। ତାକୁ ଠିକଣା ଜବାବ ନଦେଲେ ବିଷ୍ଣୁପ୍ରିୟାଙ୍କ ପାଖରେ ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ।
ହଉ ରହ, ତୁ ବ୍ୟସ୍ତ କାହିଁ ହଉଛୁ? ତାର ବି ଗୋଟେ ବ୍ୟବସ୍ଥା କରିଦବା ନା ଆଉ।
କଣ ସୁସୁରି ବଜାଉଛୁ ବେ? ସେ ଆସିବନି, ଚାଲ ପଳେଇବା।
ଆସିବନି? ସିଏ ଯେମିତି ଆସିବ ଆଉ କେହି ଆସିବେନି। ଲଗାତାର 3 ଦିନ ହେଇଗଲାଣି ତାକୁ ଗୋଡେ ଗୋଡେ ଜଗିଛି। ସେ କୁଆଡେ ଗଲା, କୋଉଠୁ ଆସିଲା, ତାର ସବୁ ହିସାବ ମୋ ପାଖରେ ଅଛି। ଆର ସାହିରେ ତାର ଗୋଟେ ସାଙ୍ଗ ଅଛି, ସବୁଦିନ ସକାଳୁ ସକାଳୁ ମୋଟରସାଇକେଲ ସେଇଠିକି ଯାଏ। ଆଉ ଏଇଟା ହଉଛି ତା ଫେରିବା ସମୟ। ଆଜି ବି ଯାଇଛି, ଆସିବନି କୁଆଡେ ଯିବ?
ସେ ଗପଟା ଜାଣିନୁ? ବୁଢୀଟେ ହାତରେ ଡିବିଟେ ଧରିକିରି ପୋଖରୀକୁ ବୁଡି ମରିବାକୁ ଯାଉଥିଲା। ବାଟରେ ଗୋଟେ ଲୋକ ଦେଖାହେଲା। ସିଏ ତାକୁ ପଚାରିଲା, ତୁ ତ ଆତ୍ମହତ୍ୟା କରିବାକୁ ଯାଉଛୁ, ଡିବିଟା ହାତରେ କାହିଁ ଧରିଛୁ?
ଆଚ୍ଛା,
ବୁଢୀଟା ତାକୁ କହିଲା, ବାପା ଅନ୍ଧାରିଆ ବାଟ, ସାପ ଫାପ ଥିବେ, କଣ୍ଟା ଝଣ୍ଟା ପଡିଥିବ।
ଚୁପେ, ତୁ ଏ ଗପ ମତେ କାହିଁ ଶୁଣଉଛୁ?
ଏ ଷ୍ଟୁଲଟା ଘରୁ ଆଣିକି ଆତ୍ମହତ୍ୟା କରିବା କଥା ଯଦି ସେ ଧରିଦିଏ ନା।
ପଳା ପଳା, ସେତେବେଳେ ଯୋଉ ଟେନସନ, ଏ ଷ୍ଟୁଲ ଉପରକୁ କାହାରି ନଜର ଯିବନି। ହେଇ, ଆସିଗଲାଣି।
ଆବେ ଷ୍ଟୁଲଟା ଗଡଗଡ ହଉଛି, ଧରବେ।
ଜିତୁ, ତୁ ଏ କଣ କରୁଛୁ? ଜିତୁ, ତୁ ଏ କଣ କରୁଛୁ? ମୋ ଭାଇଟା ପରା, ମୋ ସାଙ୍ଗଟା ପରା। ତତେ କୋଉ ଗାଁରେ କିଏ କଣ କହିଲା ବୋଲି ତୁ କଣ ତୋ ସାଙ୍ଗକୁ ଛାଡି ଚାଲିଯିବୁ? ଜିତୁ, ନାଇଁ ଜିତୁ, ତୁ ଯା ନାଇଁ, ଯା ନାଇଁ ଜିତୁ।
ନା, ମତେ ରୋକ ନା ନିଲୁ, ମତେ ରୋକ ନା। ଏ ଜୀବନ ରଖି କିଛି ଲାଭ ନାହିଁ। ମୁଁ ଆଜି ଜରୁର ସୁସାଇଡ କରିବି, ଜରୁର ସୁସାଇଡ କରିବି।
ନାଇଁ ଜିତୁ, ନାଇଁ ଜିତୁ, ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ, ମୋ ସାଙ୍ଗକୁ ଟିକେ ବଞ୍ଚାଅ। ମୋ ସାଙ୍ଗ ସେଠି ସୁଇସାଇଡ କରିବାକୁ ଯାଉଛି।
ମୁଁ ଚାଲିଲି ନିଲୁ, ଏ ଷ୍ଟୁଲଟାକୁ ହଟେଇ ଦେ।
ଆରେ ଇଏ କଣ? ଇଏ ଝିଅ ପିଲା ଭଳି ଆତ୍ମହତ୍ୟା କାଇଁ କରୁଛି?
ଝିଅ ପିଲା ପୁଅ ପିଲା ମୁଁ କିଛି ଜାଣିନି। ମୁଁ ଆଜି ମରିବି ମାନେ ମରିବି।
କାହିଁକି?
ତମରି ଲାଗି।
ମୋ ଲାଗି?
ତମେ ସେଦିନ ଯୋଉ ଭିଡିଓ କ୍ୟାସେଟ ପଠେଇଥିଲ, ତା ମା ହାତରେ ପଡିଗଲା। ତାକୁ ଦେଖି ତା ମା ତାକୁ ବହୁତ ଗାଳି ଦେଇଛି।
ମାନ ଗଲା, ଇଜ୍ଜତ ଗଲା। ଯୋଉ ମା ମତେ ଥରେ ବି ମୁହଁ ଖୋଲିକି ଗାଳି ଦେଇନି, ସେ କହିଲା ତୋ ମୁହଁକୁ ମୁଁ ଚାହିଁବିନି। ମୁଁ କାହିଁକି ବଞ୍ଚିବି ରେ ନିଲୁ, କାହିଁକି ବଞ୍ଚିବି?
ବଞ୍ଚିବନି, କଦାପି ବଞ୍ଚିବନି। ତମ ଆଖି ସାମ୍ନାରେ ତା ପ୍ରାଣଟା ଏମିତି
କଣ ହେଲା?
ଠକେଣି ଚାଲିଯିବ। ଥରେ ମୁଁ ତାକୁ ଏମିତି ଗାଳି ଦେଇଥିଲି, ଆଉ ସେ ଏମିତି ଆତ୍ମହତ୍ୟା କରିବାକୁ ଯାଉଥିଲା। ମୁଁ ତାକୁ ଭୁଲ ମାଗିବାରୁ ଅଟକିଲା। ତମେ ଯଦି ତାକୁ ଭୁଲ ନ ମାଗିବ, ସେ ଜମା ବି ବଞ୍ଚିବନି। ପ୍ଲିଜ ମୋ ସାଙ୍ଗକୁ ବଞ୍ଚାଅ।
ହଉ ବାବା, ମୋର ଭୁଲ ହେଇଛି, ଏଥର ଓହ୍ଲେଇ ଆସ।
ନାଇଁ, 3 ଥର କହିବାକୁ ହବ।
ହଉ ହେଲା, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ସରି, ଏଥର ଓହ୍ଲେଇ ଆସ।
ଠିକ ଅଛି, ମୁଁ ତାହେଲେ ତମ କଥା ରଖିକି ଓହ୍ଲେଇ ଆସୁଛି। ତାଙ୍କୁ ଇଏ ହେଲା ଜେସାକୁ ତେସା ସମୁଦ୍ରର ଢେଉ, ଏଥର ସବୁ ସୁଝିଗଲା।
ତମେ ତାହେଲେ ଏଇଥିପାଇଁ ନାଟକ ତିଆରି କରିଥିଲ? ଛି ଜିତୁ, ଛି।
ହୁଁ।
ଦେଖନ୍ତୁ ସଦାଶିବ ବାବୁ, ଏଇଟା ସହର ନୁହେଁ, ଗାଁ କଥା। ରାତି ପାଇଲେ ମୁହଁ ଚୁଆଁଚୁଇଁ। ସହଜେ ତ କେନାଲ ପାଣି ପାଇଁ ଲକ୍ଷ୍ମୀପୁରିଆ ବିଷ୍ଣୁପୁରିଆଙ୍କର କଳିକଜିଆ ହେଇଥିଲା, ସେଥିରେ ପୁଣି ଏମିତି ଘଟଣା।
ଏ ଗାଁଟାକୁ କୁଞ୍ଜବନ କରିଦେଲା। ଆପଣଙ୍କ ଝିଅ ସେ ଲକ୍ଷ୍ମୀପୁରିଆ ମହାପାତ୍ର ଘରର ଟୋକା ଏ ଗାଁରେ ପଶି ଯୋଉ ନାଟକ କରିଦେଇଗଲା, ସେଥିରୁ ସେ ପ୍ରମାଣ କରିଦେଇଗଲା ଯେ ଏ ବିଷ୍ଣୁପୁରିଆଙ୍କର ମେରୁଦଣ୍ଡ ନାହିଁ। ଏସବୁ ହେଲା ଖାସ ଆପଣଙ୍କ ପାଇଁ।
ଦେଖନ୍ତୁ, ସଫା ସଫା କହିଦଉଛୁ, କଥାଟା ବେଶୀ ବାଟ ଆଗେଇଲେ ନିଆଁ ପାଣି ବନ୍ଦ କରିଦେବୁ, ଗାଁ ଦାଣ୍ଡରେ ବାଟ ଚଲେଇ ଦେବୁନି। ସେତେବେଳେ ଆପଣ ଆମକୁ ଆଉ ଦୋଷ ଦେବେନି।
ଏଇ ଚାଲ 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 ଯିବା ଚାଲ।
ଚାଲ ଚାଲ ଚାଲ।
ଉର୍ମି, ଉର୍ମି, ଉର୍ମି,
ମତେ ଡାକୁଥିଲେ ଡାଡି?
ଚାକିରିରୁ ରିଟାୟାର କଲା ପରେ ଦିଲ୍ଲୀ ଛାଡି ମୋ ଗାଁକୁ ଚାଲି ଆସିଥିଲି ବାକି ଜୀବନଟା ଶାନ୍ତିରେ କଟେଇବା ପାଇଁ। ହେଲେ ତୋରି ଲାଗି ଆଜି ମୋ ମୁଣ୍ଡ ତଳକୁ ହେଇଗଲା। ତୋରି ଲାଗି ଗାଁ ଲୋକମାନେ ନିଆଁ ପାଣି ବନ୍ଦ କରିବାକୁ ଧମକ ଦେଇ ଯାଇଛନ୍ତି।
ମୁଁ କଣ କଲି?
କଣ ନ କରିଛୁ? ତୋର ବେପରୁଆ ଢଙ୍ଗ ଲାଗି ଗାଁଟା ସାରା ନାଗରା ବାଜୁଛି, ଲୋକମାନେ ଛି ଛାକର କରୁଛନ୍ତି। ତୁ ମୋ ମୁହଁରେ କାଳି ବୋଳି ଦେଇଛୁ। ତୁ ଭୁଲି ଯାଉଛୁ ଏଟା ଦିଲ୍ଲୀ ନୁହେଁ, ଏଇଟା ବିଷ୍ଣୁପୁର ଗାଁ।
ଡାଡି, କଣ ହେଲା? କାଇଁ ଏମିତି ପାଟି କରୁଛ?
ପାଟି କରିବିନି? ତମ ଗୁଣମଣି ଝିଅ ଯୋଉ କୀର୍ତ୍ତି କରିଛନ୍ତି।
ମୁଁ କଣ କରିଛି?
କଣ କରିଛୁ? ନେ ଦେଖ ତୋ କୀର୍ତ୍ତି, ଭଲ କରି ଦେଖ। ଦେଖିଲ, ଦେଖିଲ ତମ ଝିଅ କଣ କରିଛି? ଏ ଦୃଶ୍ୟ ଦେଖି ଗାଁ ବାଲା କଣ, ମୋ ରକ୍ତ ବି ଗରମ ହେଇଯାଉଛି। ଇଚ୍ଛା ହଉଛି ତା ତଣ୍ଟି ଚିପି ମାରିଦେବା ପାଇଁ।
ତୁ ଏମିତି କାମ କାହିଁକି କଲୁ? ମତେ ବିଶ୍ୱାସ କର ଡାଡି, ମୁଁ
ବିଶ୍ୱାସ କରିବି? କଣ ବିଶ୍ୱାସ କରିବି? କାହାକୁ ବିଶ୍ୱାସ କରିବି? ତତେ ନା ଏ ଫଟୋକୁ? ତା ଛଡା ସେ ପୂଜାରୀ ତମ ଦି ଜଣଙ୍କୁ ସେଠି ଦେଖିଛି। ଖାଲି ସେତିକି ନୁହେଁ, ସେ ଟୋକା ଫଟୋ ଉଠେଇ ବୀର ଦର୍ପରେ ମୋର ଦେଖିବା ପାଇଁ ଏ ଫଟୋ ପଠେଇ ଦେଇଛି।
କଣ କରିବା ଏବେ?
ଆଉ କରିବି କଣ? ଆତ୍ମହତ୍ୟା କରିବି। ଏ ଝିଅ ପାଇଁ ମୋର ବଂଶ, କୂଳ, ମାନ, ମର୍ଯ୍ୟାଦା ସବୁ ମାଟିରେ ମିଶିଗଲା। ଆଉ ମୁଁ ଏଠି ବଞ୍ଚିଲେ ଲାଭ କଣ?
ଆରେ ଏ କଣ କରୁଛ? ପାଗଳ ହେଇଗଲା ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ଛାଡ଼ି ଡାଡି, ଭୁଲ ମୁଁ କରିଛି, ତାର ପ୍ରାୟଶ୍ଚିତ ତମେ କାହିଁକି କରିବ? ଯାହା କରିବା କଥା ମୁଁ କରିବି। ମୁଁ କଥା ଦଉଛି ଡାଡି, ଏ ବଂଶର ମର୍ଯ୍ୟାଦା ମୁଁ କେବେ ବି ତଳକୁ ପକେଇ ଦେବିନି କି ଗାଁ ଲୋକଙ୍କ ଆଗରେ ତମ ମୁଣ୍ଡ କେବେ ତଳକୁ ଝୁଙ୍କିବନି। I promise daddy.
କଣ ସମୁଦ୍ରର ଢେଉ ଏମିତି ପିଲା ହାତରେ ଖବର ଦେଇ ଡକେଇ ପଠେଇବାର ମାନେ କଣ?
ତମ ସାଙ୍ଗରେ ମୋର କିଛି କଥା ଅଛି।
ଯାହା କହିବାର କଥା ଜଲ୍ଦି କୁହ, ମୁଁ ସିଆଡେ ବିଲରେ ମୂଲିଆମାନଙ୍କୁ କାମରେ ଲଗେଇ ଦେଇକି ଆସିଛି।
ସେଦିନ ତମର ସେ ବ୍ୟବହାର ପାଇଁ ଏବେ ଗାଁ ସାରା ଉଠୁଛି ପଡୁଛି, ଲୋକମାନଙ୍କର ଛି ଚାକର ଆଉ କାନରେ ଶୁଣି ହଉନି।
ଖେଳରେ ଖେଳରେ କଥାଟା ଏତେ ବାଟ ଚାଲିଗଲା। ତେବେ ଯାହା ହବାର କଥା ତ ହେଇଗଲାଣି। ସରି।
ତମ କାମକୁ ଗୋଟେ ବାହାଦୁରୀ କାମ ବୋଲି ଭାବି ସରି କହିଦେଲ, ହେଲେ ମୋ ବାପା, ମୋ ମା, ମୁଁ, ଆମେ କେମିତି ମୁଣ୍ଡ ଟେକି ବାଟ ଚାଲିବୁ? କୁହ, ଜବାବ ଦିଅ, କୁହ। Just tell me, ଆମେ ଏବେ କଣ କରିବୁ କୁହ। ଏଇଟା କଣ ଜାଣିଛ?
ଆରେ ମୁଁ ଚାଷୀ ଲୋକ, ଏଇଟା କଣ ଜାଣିନି? ଏଇଟା ହଉଛି ଏଣ୍ଡୁଅ ହିଟ୍, ପୋକମରା ଔଷଧ। ସିନ୍ଦୁର।
ଠାକୁରାଣୀଙ୍କ ସିନ୍ଦୁର, ୟାକୁ ତମେ ମୋ ମଥାରେ ପିନ୍ଧେଇବ।
ଉର୍ମି,
ଗାଁ ଲୋକଙ୍କ ଟାହି ଟାପରା, ନିଆଁ ପାଣି ବନ୍ଦର ଧମକ ଆଉ ମୋ ବାପା ମାଙ୍କ ମାନ ରଖିବା ପାଇଁ ମୋ ପାଇଁ ହୁଏତ ଇଏ, ନହେଲେ ଇଏ। କୁହ ଜିତୁ, କୁହ।
ଦେଖ ଉର୍ମି, ଏ ଠାକୁରାଣୀଙ୍କ ଆସ୍ଥାନରେ ଠିଆ ହେଇ ମୁଁ ମିଛ କହିବିନି। ସେଦିନ ମଜା କରିବାକୁ ଯାଇ ଯାହା ଘଟିଗଲା, ତା ପରଠୁ ମୋ ଭିତରେ କଣ ଯେମିତି ଗୋଟା କିଛି ଘଟୁଛି। ମତେ କିଛି ଭଲ ଲାଗୁନି। ତମେ ତ ପାଠୁଆ ଝିଅ, ମୁଁ ତ ମୂର୍ଖ ଲୋକ। ମୋର ଏଇଟା ଗୋଟେ ଭୁଲ କାମ ବୋଲି ମୁଁ ଧରି ନେଇଥିଲି, କିନ୍ତୁ ତମେ ଆଜି।
ସବୁ କଥା ଭାବି ସାରିଲା ପରେ ବି ମୁଁ ଆସିଛି। ମୋ ଇଜ୍ଜତ ରକ୍ଷା କରିବା ତମର ଧର୍ମ।
ଠିକ ଅଛି, ମୋ ମା ଯଦି କହିବ
ତମ ମା ଯଦି ରାଜି ନ ହୁଅନ୍ତି
ତାହେଲେ ତମେ ମରିଗଲେ ମତେ ଦୁଃଖ ଲାଗିବ ନିଶ୍ଚୟ।
କିନ୍ତୁ ଦୋଷ ଲାଗିବନି।
ବାহ ଜିତୁ ବାହ, ଶୁଣିଛି ମାର ଆଶୀର୍ବାଦ ପୁଅକୁ ସାହସୀ କରେ, ବୀର ପୁରୁଷ ବନାଏ, କିନ୍ତୁ ତୁ ତ ସାବତ ମାର ପଣତ କାନି ତଳେ ନିଜ ବିବେକକୁ ବି ଲୁଚେଇ ଦେବାକୁ ବସିଛୁ।
ତୁ ବୁଝୁନୁ ନିଲୁ।
ଠିକ ବୁଝିଛି, ମାନିଲି ତୁ ତ ମାକୁ ବହୁତ ସ୍ନେହ କରୁ, ଭକ୍ତି କରୁ, କିନ୍ତୁ ତା ମାନେ ନୁହେଁ ଯେ ସେଇଥିପାଇଁ ନିଜ ବିଚାର ବୁଦ୍ଧିକୁ ତଣ୍ଟି ଚିପି ମାରିଦେବୁ। ତମେ ଠିକ କହିଛ ଉର୍ମି, ଖେଳରେ ଖେଳରେ ଆମେ ବହୁତ ବଡ ଭୁଲ କାମଟେ କରିଦେଇଛୁ। ସେଥିପାଇଁ ଖାଲି ଜିତୁ ଦାୟୀ ନୁହେଁ, ମୁଁ ବି ଦାୟୀ। ତମେ ଯାହା ଚାହୁଁଛ ଜିତୁର ସେଇଆ କରିବା ଉଚିତ।
ନିଲୁ,
ମୁଁ ତୋ ସାଙ୍ଗ ଜିତୁ, ତୋର କେବେ ବି ଅନିଷ୍ଟ ଚିନ୍ତା କରିବିନି। ତୁ ଯେମିତି ତୋ ମାକୁ ଭକ୍ତି କରୁ, ସେ ଯଦି ତୋତେ ସେତିକି ସ୍ନେହ କରୁଥିବେ, ତାହେଲେ ସବୁକିଛି ଶୁଣି ସାରିଲା ପରେ ସେ ତୋତେ ନିଶ୍ଚୟ ଆଶୀର୍ବାଦ କରିବେ। ଜିତୁ, ଉର୍ମିକୁ ଏ କଳଙ୍କରୁ ରକ୍ଷା କର ଜିତୁ, ରକ୍ଷା କର। ମୁଁ ତୋତେ ହାତ ଯୋଡୁଛି, ତୁ ସବୁ କରିପାରିବୁ ଜିତୁ। ମୋ କଥା ମାନ, ତାକୁ ବଞ୍ଚା, ତା ମଥାରେ ସିନ୍ଦୁର ଦେଇଦେ।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତାର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ ତମେ ଦେବତା ମୋର।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର,
ଜନମ ଜନମ ପାଇଁ କଲ ମତେ ନିଜର।
ଶ୍ରାବଣ ତୁ ଦେ ମତେ ତୋର ମେଘ ପାଲିଙ୍କି, ପାଲିଙ୍କି ଚଢ଼ି ମୁଁ ଯିବି ଝୁଲି ଝୁଲିକି।
ପବନ ତୁ ସୁରେ ସୁରେ ବଜେଇ ଦେ ମହୁରି, କୋଇଲି ପକାଲୋ ଶୁଭ ହୁଳହୁଳି।
କନିଆ ମେଲାଣି ନବ ଯିବ ଶାଶୁ ଘର, ନାହିଁ ବେଦି ହୋମନିଆ ସାଥୀ ଏଇ ସିନ୍ଦୁର।
ବାନ୍ଧି ନେଲୁ ବନ୍ଧନ ଆମେ ଯୁଗ ଯୁଗର,
ବାନ୍ଧି ନେଲୁ ବନ୍ଧନ ଆମେ ଯୁଗ ଯୁଗର, ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଜନମ ଜନମ ପାଇଁ କଲ ମତେ ନିଜର। ଇନ୍ଦ୍ରଧନୁ ଭରି ଦେ ତୋ ସାତ ରଙ୍ଗ ମନରେ, ସାଜିଛି କଜଳ ସାଥୀ ମୋର ଆଖିରେ।
ହୋ ଲାଗିଯିବ ମାଟି କାଳେ ମୋ ପ୍ରିୟାର ପାଦରେ, ଫୁଲ ତୁ ଗାଲିଚା ବିଛେଇ ଦେ ବାଟରେ।
ଝରଣା ତୁ ପାଦେ ମୋର ବାନ୍ଧି ଦେ ରେ ଘୁଙ୍ଗୁର, ସାଥୀ ପାଇଁ ନାଚିବି ମୁଁ ଦିନ ରାତି ଏଥର।
ବାନ୍ଧି ନେଲୁ ବନ୍ଧନ ଆମେ ଯୁଗ ଯୁଗର, ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ବାନ୍ଧି ନେଲୁ ବନ୍ଧନ ଆମେ ଯୁଗ ଯୁଗର, ଜନମ ଜନମ ପାଇଁ କଲ ମତେ ନିଜର।
ଏ
ସୁଖୀ ହୁଅ ମା, ସୌଭାଗ୍ୟବତୀ ହୁଅ।
ତମ ଖୁସିରେ ଆମ ଖୁସି। ଠାକୁରେ ତମ ଦି ଜଣଙ୍କୁ ସୁଖରେ ରଖନ୍ତୁ।
ମୋ ଜିତୁ ପାଇଁ ଆପଣଙ୍କ ଝିଅ ପସନ୍ଦ ହେଇଛି ବନମାଳୀ ବାବୁ, ଏଥର ବାହାଘର ପାଇଁ ପ୍ରସ୍ତୁତ ହୁଅନ୍ତୁ।
କଥା ପକ୍କା ତ ଆଜ୍ଞା?
ହଁ, ଏ କାହାକୁ ଏ କଥା ପଚାରୁଛ? ଜହ୍ନ ଅମାବାସ୍ୟାରେ ଲିଭିଯାଏ, ହେଲେ ଆକାଶରୁ ତାରା ଲିଭିବାର କେବେ ଦେଖିଛ? ମୋ ସିଷ୍ଟର ନାଁ ହଉଛି ତାରା। ସେ ଥରେ ଯାହାକୁ ପସନ୍ଦ କରିଛି, ହର ବ୍ରହ୍ମା ବିଷ୍ଣୁ ଆସିଲେ ବି କଥା ପାସ ହବନି।
ଆମେ ତାହେଲେ ଆସିଛୁ ସମୁଦି।
ଆସ।
ଆସ। ମୋ ମା, ତୋ ବୋହୂ ମା।
ବୋହୂ?
ମୋ ଲାଗି ତାଙ୍କ ଗାଁ ଲୋକ ଆଉ ତା ବାପା ମାଙ୍କ ପାଖରୁ ବହୁତ ଗାଳି ଆଉ ଛି ଛାକର ଶୁଣି ବିଷ ଖାଇଦଉ ବୋଲି ବସିଥିଲା। ତାକୁ ସେଥିରୁ ବଞ୍ଚିବା ଲାଗି ମୁଁ ଠାକୁରାଣୀଙ୍କ ପାଖରେ ସିନ୍ଦୁର ଦେଇକି ବାହାରି ପଡିଲି।
ସିଏ ବିଷ ଖାଇ ମରିଥିଲେ ତାଙ୍କ ଗାଁରେ ମରିଥାନ୍ତା, ହେଲେ ତୁ ଏ କାମ କରି ତୋ ମା ମୁହଁରେ ବିଷ ଦେଇଦେଲୁ।
ମାମୁଁ,
ଆରେ ଏଇ ମା ତୋ ପାଇଁ କଣ ନ କରିଛି? ନିଜ ଜନ୍ମ କଲା ପୁଅକୁ ପଛରେ ପକେଇ ତତେ ନିଜର କରିଥିଲା। ଇଏ ଗାଁ କଥା ଛାଡେ, ଏ ଖଣ୍ଡମଣ୍ଡଳରେ ସମସ୍ତେ ୟାକୁ ଜିତୁ ମା ବୋଲି ଡାକନ୍ତି। ଆଜି ଏ କାମ କରି ତୁ ତାକୁ ସାବତ ମା ବନେଇଦେଲୁ।
କାହାକୁ ତୁ କଣ କହୁଛୁ? ତୁ ଏ ଘରର କିଏ? ତୋର ଜାଣି ରଖିବା ଉଚିତ ଯେ ଜିତୁ ହଉଛି ଏ ଘରର ମାଲିକ। ସେ ଯାହା କରିଛି ଠିକ କରିଛି। ମୋ ଜିତୁ ଯାହାକୁ ବାହାଇକି ଆଣିଛି ତାକୁ ମୁଁ ବୋହୂ ବୋଲି ଗ୍ରହଣ କରିବି, ନିଶ୍ଚୟ କରିବି। ସୁଲୋଚନା, ସୁଲୋଚନା
ଆସୁଛି।
ଇଏ ମୋ ଜିତୁର ବୋହୂ। ଯା କାଞ୍ଚନକୁ କହିବୁ ବୋହୂକୁ ବନ୍ଦେଇକି ଘର ଭିତରକୁ ନବ।
କାଞ୍ଚନ, କାଞ୍ଚନ।
ସତରେ ସାକ୍ଷାତ ଲକ୍ଷ୍ମୀ ପ୍ରତିମାଟିଏ। ଜିତୁର ପସନ୍ଦକୁ ମାନିବାକୁ ପଡିବ। ତୁ ବି କିଛି ଭୁଲ କରିନୁ ମା। ଜିତୁ ଭଳିଆ ପିଲା ଖୋଜିଲେ ବି ଖଣ୍ଡମଣ୍ଡଳରେ ମିଳିବନି। ମା ଛଡା ସେ କିଛି ଜାଣିନି, କିଛି ବୁଝେନି।
ଦେଖିଲ ତ ମୋ ମା କେମିତି?
ଆସ ଆସ ବୋହୂ।
ବୋହୂ ଥାଉ ମା ଥାଉ।
ଏ ଘରକୁ ଆସିଲା ବେଳେ ମୋ ମନ ଭିତରେ ବହୁତ ଭୟ ଥିଲା, କିନ୍ତୁ ଆପଣଙ୍କୁ ଦେଖିଲା ପରେ, ଆପଣଙ୍କ କଥା ଶୁଣିଲା ପରେ ମୁଁ ଜାଣିଲି ମୁଁ ଗୋଟିଏ ମାକୁ ଛାଡ଼ି ଆସି ଆଉ ଗୋଟିଏ ମା ପାଇଯାଇଛି। ଆପଣ ଯେମିତି ସୁନ୍ଦର ସେମିତି ଆପଣାର।
ଏଇ ଗୋଟେ ଦିନରେ ତୁ ମତେ ଚିହ୍ନିଗଲୁ? ଛାଡ଼ ସେ କଥା। ଯୋଉ କଥାଟା ମୁଁ ତତେ କହିବାକୁ ଆସିଥିଲି, କହିବାକୁ ଜିଭ ଲୋଟୁନି, ଆଉ ନ କହିଲେ କୂଳ ଭାସିଯିବ। ଏତେବେଳେ ଏ ଘରକୁ ମୋର ଆସିବାଟା ଉଚିତ ନହେଲେ ବି ମତେ ବାଧ୍ୟ ହେଇକି ଏଠି ଆସିବାକୁ ପଡ଼ିଲା ମା।
କଣ ହେଇଛି ମା?
ଏ ମହାପାତ୍ର ବଂଶରେ ପୂର୍ବ ପୁରୁଷରୁ ଗୋଟିଏ ଅଭିଶାପ ରହିଛି।
ଅଭିଶାପ?
ଏ ଘରକୁ ବୋହୂ ହୋଇ ଆସିବାର ବର୍ଷକ ଭିତରେ ସେ ଯଦି ଗର୍ଭବତୀ ହୁଏ, ତାହେଲେ ପିଲା ହେବା ସାଙ୍ଗେ ସାଙ୍ଗେ ସେ ମରିବ, ନହେଲେ ମା ପିଲା ଦି ଜଣ ଯାକ ମରିଯିବେ। ତୋ ଶ୍ୱଶୁର ଆକୁ ଅନ୍ଧବିଶ୍ୱାସ ବୋଲି ହସରେ ଉଡେଇଦେଲେ। ତା ଫଳ କଣ ହେଲା ଜାଣୁ? ଜିତୁ ଜନ୍ମ ହେବା ସାଙ୍ଗେ ସାଙ୍ଗେ ତା ମା ମରିଗଲେ। ଭାଗ୍ୟ ଭଲ ଜିତୁ ବଞ୍ଚି ଯାଇଛି। ତୁ ଏଇଠି ଆସିବା ବେଳଠୁ ମୋ ମନ କିଣି ନେଇଛୁ ମା। ମୁଁ ତତେ ହରେଇବାକୁ ଚାହେଁନି, ହରେଇବାକୁ ଚାହେଁନି।
ମା,
ସେଇଥିପାଇଁ କହୁଛି, ଅନ୍ତତଃ ଗୋଟେ ବର୍ଷ ପାଇଁ ତମେ ଦି ଜଣ ଅଲଗା ଅଲଗା ରହିବ।
ମା, ମୁଁ ଆପଣଙ୍କ ପାଖେ ପ୍ରତିଜ୍ଞା କରୁଛି, ଆଜିଠୁ ବର୍ଷେ ଯାଏ ଆମେ ଅଲଗା ରହିବୁ।
ଏଇ ଯେ ସମୁଦ୍ରର ଢେଉ।
ଆରେ ତମେ କଣ ଖଟ ଛାଡିକି ତଳକୁ ମାଡିଗଲଣି? ଇଏ କଣ ଏମିତି ମନ ମାରିକି ଠିଆ ହେଇଛ?
ମୋର ଗୋଟେ କଥା ରଖିବ?
କୋଉ କଥା?
ନାଇଁ, ଆଗେ ଦେହ ଛୁଇଁ କୁହ।
ନା ହେଲା, ଦେହ ଛୁଇଁଲି।
ଆଜିଠୁ ବର୍ଷେ ପାଇଁ ଆମେ ଦି ଜଣ ଅଲଗା ରହିବା।
କାହିଁକି?
ମା କହିଛନ୍ତି।
ମା କହିଛି?
ତମ ପୂର୍ବପୁରୁଷରୁ କୁଆଡେ ଗୋଟେ ଅଭିଶାପ ଅଛି। ବାହାବାର ବର୍ଷେ ଭିତରେ ଯଦି ବୋହୂ ଗର୍ଭବତୀ ହୁଏ ତାହେଲେ ମା ମରିବ, ନହେଲେ ଦି ଜଣ ଯାକ ମରିବେ। ଏକଥା ତମେ ଜାଣିନ?
ନା ତ, ଏକଥା ମତେ କେହି କହିନାହାନ୍ତି।
ସେଇ ଅଭିଶାପ ପାଇଁ ତମକୁ ଜନ୍ମ ଦେଇ କୁଆଡେ ତମ ମା ମରିଗଲେ।
ଏ ଖବରଦାର, ମୋ ମା ବଞ୍ଚିଛି।
ନାହିଁ, ଇଏ ତମ ଜନ୍ମ କଲା ମା ନୁହନ୍ତି।
ଏଇ ମୋ ମା। କିଏ ମଲା କିଏ ଗଲା ସେଥିରୁ ମତେ କଣ ମିଳିବ? ମୋ ମା ଯେତେବେଳେ ତମକୁ ଏକଥା କହିଛି ତା କଥା ନିଶ୍ଚୟ ମାନିବାକୁ ପଡିବ। ମୁଁ ଚାଲିଲି। ଏମିତି ବି ମତେ ରାତି ଅଣ୍ଟେନି, ଗୋଟେ କଡ଼ରେ ରାତି ପାଇଯାଏ, ମୋର କିଛି ଅସୁବିଧା ହବନି। ଏ ରାତିରେ ଗଲାବେଳେ ତମର ଇଂରେଜୀରେ କଣ କହନ୍ତି ଟି? ଓ, ଗୁଡ ନାଇଟ୍।
Good night. ଆରେ ରୁହ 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 ରୁହ।
କଣ ସମୁଦ୍ରର ଢେଉ ହଠାତ୍ କୁଆଡେ ମାଡି ଆସିଲ? ଗୁଡ ମର୍ଣ୍ଣିଂ। ପାଠ ସିନା ପଢିନି, ହେଲେ good bad yes no thank you ସବୁ ଜାଣିଛି। ଆଣ୍ଡ ଆଜିକାଲି ଏଗୁଡା ତ ଆମ ମୂଲିଆ ହଳିଆ ମାନେ ସମସ୍ତେ କହିଲେଣି।
ହଉ ହଉ ହେଲା, ଏବେ ଆସ।
କୁଆଡେ?
ଚାଲ। ଆରେ ଚା ଜଳଖିଆ ଖାଇବନି?
ଏ ସମୁଦ୍ରର ଢେଉ, ଏଇଟା ତମ ସହର ନୁହେଁ। ଚା ଜଳଖିଆ ଗୁଡାକ ହେଲା ସବୁ ସରୁ ଖାଇବା। ସକାଳୁ କଂସାଏ ପଖାଳ ନ ପଡିଲେ ଦିପହର ଯାଏ ବିଲରେ ଖଟି ହବନି। ତମେ ଗାଧେଇଲା ବେଳେ ମୁଁ ସେ କାମ ସାରି ଦେଇଛି। ମୁଁ ଏବେ ବିଲକୁ ଚାଲିଲି।
ଶୁଣ,
କଣ?
ଗୋଟେ କଥା ପଚାରିବି, କହିବ?
ପଚାର।
ମୁଁ ଆସିବାଠୁ ଏପର୍ଯ୍ୟନ୍ତ ବାପାଙ୍କୁ କାହିଁ ଦେଖିଲିନି। ସେ କଣ ଅସୁସ୍ଥ ନା ବାହାରକୁ ଯାଇଛନ୍ତି? ତାଙ୍କ କଥା ବି କେହି ପଦେ ହେଲେ କହୁନାହାନ୍ତି।
ଭଲ ହେଇଛି ତମେ ତାଙ୍କ କଥା ଶୁଣିନ।
ମାନେ?
ସିଏ କାହାରିକୁ ଦେଖା କରିବା ଅବସ୍ଥାରେ ନାହାନ୍ତି।
ଆରେ ଜିତୁ, ଏପର୍ଯ୍ୟନ୍ତ ବିଲକୁ ନ ଯାଇ ଗପୁଛୁ?
ଯାଉଥିଲି, ଇଏ ଚା ଜଳଖିଆ ଖାଇବା ପାଇଁ ଡାକିଲା। ଚା ଜଳଖିଆ।
ଆ ମା, ବୁଝିଲୁ ମା, ଚା ପିଇଲେ ରାତିରେ କୁଆଡେ ତାକୁ ନିଦ ହୁଏନି, ଆଉ ଜଳଖିଆ ଖାଇଲେ କୁଆଡେ ତାର ପେଟ ଭର୍ତ୍ତି ହୁଏନି। ସେଇଥିପାଇଁ ତା ପୁରୁଣା ଅଭ୍ୟାସଟା ବଦଳେଇବା ଠିକ ନୁହେଁ। ବୁଝିଲୁ ମା, ତୁ ହେଲୁ ଏ ଘରର ବୋହୂ, ଆଜିଠୁ ରୋଷେଇ ଘରର ଦାୟିତ୍ୱଟା ତୋର।
ଛାଡ଼ିବି ଛାଡ଼ିବି ବୋଲି ଭାବୁଥିଲି, ଭଲ ହେଲା ତାଙ୍କ ଆଡୁ ସିଏ ଜବାବ ଦେଇଦେଲେ। ୟାଙ୍କ ତୋଡ଼ ସମ୍ଭାଳିବ କିଏ?
ଆଉ ଗଣ୍ଡେ ଭାତ ଦିଅ ନନା, କାଲି ରାତିରେ ବଡ଼ବାବୁ ଜମାରୁ ଖାଇନାହାନ୍ତି। ସକାଳୁ ବାସନ ଆଣିବାକୁ ଯାଇଥିଲି ଯେ ଖାଇବା ଯେମିତିକି ସେମିତି ଥୁଆ ହେଇଛି।
ଆମେ ତ ଚାକର ବାକର ଲୋକ, ଆମକୁ ପଚାରେ କିଏ? ପୁଅଟାକୁ ତ ମୂଲିଆ କରିସାରିଲେଣି, ଏବେ ବୋହୂଟାକୁ କଣ କରୁଛନ୍ତି ଦେଖ।
ଚୁପ୍।
ଏ ଖାଇବା କାହା ପାଇଁ ବଢା ହଉଛି?
ବୁଢ଼ା ବାବୁଙ୍କ ପାଇଁ।
ବୁଢା ବାବୁ
ତମ ଶ୍ୱଶୁର।
ସେ କୋଉଠି ଅଛନ୍ତି?
ସେ ଘର ପଛପଟେ ଯୋଉ ଗାଈ ଗୁହାଳ ଅଛି, ତା ପାଖରେ ଗୋଟେ ଛୋଟ ଘର ଅଛି, ସେ ସେଇଠି ରହୁଛନ୍ତି।
ସେଠି କାହିଁକି?
ସେ ପାଗଳ ହେଇଯାଇଛନ୍ତି।
ଆଜି ମୁଁ ଖାଇବା ନେଇକି ଯିବି।
ତମେ?
ହଁ ମୁଁ।
ତାହେଲେ ଚାବିଟା ବି ନେଇଯାଅ।
କେ?
ମୁଁ ଉର୍ମି, ଆପଣଙ୍କ ବୋହୂ।
ବୋହୂ?
ଆପଣଙ୍କ ବଡ଼ ପୁଅ
ଜିତୁ, ଜିତୁର ସ୍ତ୍ରୀ। ଶୁଣିନୁ, ଶୁଣିନୁ ସେମାନଙ୍କ ପାଖରୁ? ମୋ ସ୍ତ୍ରୀ, ପୁଅ, ଶଳା, ଚାକର ବାକର ଏମାନେ ତତେ କିଛି କହିନାହାନ୍ତି? କିଛି କହିନାହାନ୍ତି ତତେ? ମୁଁ ପାଗଳ, ମୁଁ ପାଗଳ ହେଇଯାଇଛି ପରା, ମୁଁ ପାଗଳ ହେଇଯାଇଛି। ଆଜିକୁ 20 ବର୍ଷ ହେଲା ଏଇ ବନ୍ଦ କୋଠରୀ ଭିତରେ ମୋର ଦିନ କଟୁଛି। କେତେବେଳେ ସୂର୍ଯ୍ୟ ହୁଏ, କେତେବେଳେ ଅସ୍ତ ହୁଏ ମୁଁ ଦେଖିନି। କେତେବେଳେ ପୂର୍ଣ୍ଣମୀ, କେତେବେଳେ ଅମାବାସ୍ୟା ତା ବି ମୁଁ ଜାଣିନି।
ବାପା,
ମୋ ପୁଅ ବାହା ହେଇଗଲା, ତୁ ବି ବୋହୂ ହେଇ ଘରକୁ କେବେ ଆସିଲୁ ସେ କଥା ବି ମତେ ଜଣେଇ ଦିଆଗଲାନି। ଅଥଚ ମୋ ବାପା ପୁଅଟାକୁ ଜାଣିଶୁଣି ମୂର୍ଖ କରି ଦିଆଗଲା, ମତେ ଚକ୍ରାନ୍ତ କରି ପାଗଳ କରି ଦିଆଗଲା। ତୁ ବି ବେଶୀ ସମୟ ରହନା, ପଳେଇଯା, ପଳେଇଯା, ପଳେଇଯା ତୁ ଏଠୁ। ମତେ ପାଗଳ କହି କହି ମୋ ବିଶ୍ୱାସକୁ ବିଶ୍ୱାସ କରିଗଲେଣି ମୁଁ ଗୋଟେ ପାଗଳ ବୋଲି।
ନା ବାପା, ଆପଣ ପାଗଳ ନୁହନ୍ତି।
କଣ କହିଲୁ? କଣ କହିଲୁ ତୁ?
ହଁ ବାପା, ଯିଏ ଆପଣଙ୍କୁ ଯାହା କହୁ, ହେଲେ ଆପଣଙ୍କୁ ଦେଖିଲା ପରଠୁ ମୁଁ କହୁଛି ଆପଣ ପାଗଳ ନୁହନ୍ତି ବାପା।
ତୁ ବିଶ୍ୱାସ କରୁଛୁ ମୁଁ ପାଗଳ ନୁହେଁ ବୋଲି?
ହଁ, ମୁଁ ବିଶ୍ୱାସ କରୁଛି। ମୁଁ ଆଜି ଆପଣଙ୍କ ମୁହଁରୁ ସବୁ କଥା ଶୁଣିବାକୁ ଚାହେଁ ବାପା।
ଶୁଣିବୁ? ଶୁଣ। ଫୁଲମାଳ ଭାବି ଯାହାକୁ ବେକରେ ପକେଇଥିଲି ସେ ଯେ ନାଗୁଣୀ ହେଇ ଚୋଟ ମାରିବ ଏ ବିଶ୍ୱାସ ମୋର ନଥିଲା। ସେତେବେଳେ ଜିତୁ 8 ବର୍ଷର ପିଲା। ବାଧ୍ୟ ହେଇ ସହର ଛାଡ଼ି ତାରାକୁ ନେଇ ଏଠିକି ଚାଲି ଆସିଲି। କିଛି ଦିନ ବେଶ ଚାଲିଥିଲା, କିନ୍ତୁ ଦିନେ
ଜିତୁ ମାସେ ହେଲା ସ୍କୁଲକୁ ଯାଉନି, ପାଠରେ ତ ଟିକେ ଦୁର୍ବଳ। ଏମିତି ସ୍କୁଲକୁ ନ ଗଲେ ସେ ପାସ୍ କରିବ କେମିତି?
ମାସେ ହେଲାଣି ସ୍କୁଲକୁ ଯାଉନି, ଆଉ ଆପଣ ମତେ ଆଜି କହୁଛନ୍ତି?
ମୁଁ ତ ଖବର ପଠେଇଛି।
ରାଧୁ ଟିକେ ଜିତୁକୁ ଡାକିଲ।
ଆଜ୍ଞା ଆଜ୍ଞା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, କଥାଟା ଯେତେବେଳେ ମୋ କାନରେ ପଡ଼ିଲାଣି ଏଣିକି ସେ ସ୍କୁଲକୁ ଯିବ। କିରେ, ତୁ ମାସେ ହେଲା ସ୍କୁଲକୁ ଯାଉନୁ?
ନା।
କାହିଁକି?
ମୁଁ ତ ମାଲିକ ହେବି, ସ୍କୁଲ ଯିବା କଣ ଦରକାର?
ମାଲିକ?
ଯୋଉମାନେ ପାଠ ପଢନ୍ତି, ପଢି ସାରିଲା ପରେ ସେମାନେ ଚାକିରି କରନ୍ତି, ଗୋଲାମୀ କରନ୍ତି।
ଜିତୁ, ବଦମାସ କୋଟିକା, ମାଲିକ ହବୁ ନାଇଁ? ମାଲିକ ହବୁ, ମୂର୍ଖ କୋଟିକା, ପାଠଶାଠ ପଢିବୁନି, ମାଲିକ ହବୁ ନାଇଁ? ତତେ ବୁଦ୍ଧି କିଏ ଦେଇଛି? କିଏ ଦେଇଛି ବୁଦ୍ଧି?
ମା।
ତାରା, ତାରା, ତାରା।
କଦଳୀ ଚୋପା ବଢିଆ କାମ ଦେଲା।
ସାପ, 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 ସାପ।
ଇଏ ସନ୍ତୋଷ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଇଏ ଦଉଡ଼ିଟାକୁ ସାପ ବୋଲି କହୁଛ? ତମ ମୁଣ୍ଡ ଖରାପ ହେଇଗଲାଣି। ଆଉ ଇଏ ପାଗଳ। ଆଉ ହଁ, ପାଗଳ।
ତମେ ସତରେ ପାଗଳ ହେଇଗଲଣି।
ହଁ, ପାଗଳ, ପାଗଳ, ପାଗଳ ହେଇଗଲାଣି।
ଆ ବାବା ଆ।
ବର୍ତ୍ତମାନ ଜିତୁ ସାବାଳକ, ତୁ ଏ ଘରକୁ ବୋହୂ ହେଇ ଆସିଲୁଣି, ଆଉ ଏବେ ତାରା କି ଚାଲ ଖେଳୁଥିବ କେଜାଣି।
ମୋ ଚାଲ ତୁ ଏତେ ସହଜରେ ବୁଝିପାରିବୁନି। ଉର୍ମିକୁ ବାହା ହେଇ ଜିତୁ ଯୋଉଦିନ ଘରକୁ ଆସିଥିଲା, ମୁଁ ଏକଦମ ହରବଡେଇ ଯାଇଥିଲି। ଜିତୁ ଯେ ହଠାତ୍ ଏତେ ସିଆଣିଆ କେମିତି ହେଇଗଲା ସେ କଥା ଭାବି ବି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି।
ସେ କଥାଟା ତୋ ହାବଭାବରୁ ବେଶ ଠଉର କରିପାରିଥିଲି, ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଏ ବର୍ଷକର ଇଏ ଛାଡ଼ବାଡ଼ ପ୍ଲାନ୍ଟା ମୋ ମୁଣ୍ଡରେ ଜମା ପଶୁନାହିଁ।
ଏ ବଂଶରେ ଏମିତି ଗୋଟେ ନୀତି ନିୟମ ଅଛି, ଏକଥା ତମେ କେମିତି ଜାଣିଲ?
ଆରେ କିଛି ଗୋଟାଏ ଘଟଣାକୁ ଠାକୁର ଠାକୁରାଣୀଙ୍କର ଅଭିଶାପ ବା ଆଶୀର୍ବାଦ ବୋଲି ଚଳେଇ ଦେଇପାରିଲେ ସେଇଟା ନୀତି ନିୟମ ହେଇଯାଏ। ଓଡିଆରେ ପରା ଗୋଟେ ଢଗ ଅଛି, ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ହୁଏ?
ତେଣୁ ତମେ ଠିକ ଉପାୟ କରିଦେଲ, ସେମାନେ ଅଲଗା ହେଇ ରହିବେ ଆଉ ନିଜ ଭିତରେ ମୋଟେ ସଲାସୁତୁରା ହେଇପାରିବେନି ନା କଣ?
ଆରେ ଜିତୁଟା ସିନା ମୂର୍ଖ ବୋକା, ହେଲେ ଉର୍ମି ପରା ପାଠଶାଠ ପଢିଛି। ସେତିକି ବେଳେ ମୋ ମୁଣ୍ଡକୁ ଏ ଆଇଡିଆଟା ଢୁକିଲା। ୟା ବଳରେ ତା ବାପ ଘରକୁ ଯିବା କି ବାପ ଘରକୁ ଆସିବା ବନ୍ଦ, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଏକାଠି ହବା ବି ବନ୍ଦ।
ହେଲେ ସିଷ୍ଟର, ବର୍ଷକ ପରେ?
ଆରେ ଚନ୍ଦ୍ର, ଗୋଟାଏ ବର୍ଷ ଗୋଟାଏ ନୁହେଁ, ସେଥିରେ 365 ଦିନ, 52 ସପ୍ତାହ ଆଉ 12 ମାସ। ତା ଭିତରେ ବହୁତ କିଛି ଘଟି ଯାଇପାରେ। ତୁ ତ ନିଜ ଆଖିରେ ଦେଖୁଛୁ, ପୁଅଟା ମୂଲିଆ ହେଇ ବିଲରେ ଖଟୁଛି ଆଉ ବୋହୂଟା ରୋଷେଇ ଘରେ ରାନ୍ଧୁଣୀ ହେଇଛି। ତାପରେ କଣ ହବ?
ବାহ ବାହ ଶାଶୁମାତା ବାହ। ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାକୁ ତା ବାପା ମା କହନ୍ତି, ଯା ମା, ସୁଖରେ ଘର ସଂସାର କର, ସେଠି ଥାଇ ତୁ ଶାଶୁ ଘରେ ଶାଶୁ ଜାଗାରେ ମାଟିଏ ପାଇବୁ ଆଉ ଶ୍ୱଶୁର ବଦଳରେ ବାପଟିଏ ପାଇବୁ। କିନ୍ତୁ ଏଇଠି ଆସି ମୋ ପାଦରୁ ଅଳତାର ରଙ୍ଗ ଲିଭିନି, ଆପଣ ଆପଣଙ୍କର ରଙ୍ଗ ଦେଖେଇବା ଆରମ୍ଭ କରିଦେଲେ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ରଙ୍ଗ ଦେଖେଇବା ଆପଣଙ୍କର ଏକଚାଟିଆ ନୁହେଁ, ମତେ ବି ରଙ୍ଗ ଦେଖେଇ ଆସେ। ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ବୋହୂର ଗୁଣ ଗାଉଥିବେ। ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖି ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋହୂର ରଙ୍ଗ ଖେଳ ଦେଖିବେ। ଆଉ ଆପଣ ବି ଏକଥା ମନେ ରଖିବେ, ଆପଣଙ୍କ ବର୍ଷଟା ବି ମୋ ପାଇଁ ବର୍ଷେ, 365 ଦିନ, 52 ସପ୍ତାହ ଆଉ 12 ମାସ।
ଆରେ ଅମର,
ମା,
କେମିତି ଅଛି ରେ?
ଭଲ ଅଛି ମାଇ।
ହଁ, ଥାଉ ଥାଉ। ବୁଝିଲ ଅପା, ଏଥର ଗୋଟେ ଭଲ ଝିଅଟେ ଦେଖି ଅମରକୁ ବାହା କରିଦିଅ।
କି କଥା କହୁଛ? ସେ ସହରରେ ରହୁଥିଲା, ସେ କଣ କୋଉଠି କିଛି।
ହଉ ତୁ ଯା, ଉର୍ମିକୁ କହିବୁ ଚା କରି ଆଣିବ।
ହଉ।
ହଇରେ, ତୋ ମାମୁଁ କଣ ପଚାରୁଛନ୍ତି ତାର ଉତ୍ତର ଦେ।
ମୁଁ କିଟିକୁ କଥା ଦେଇ ଦେଇଛି।
ଇଏ କିଟି କିଟି କିଏ?
ନୂଆ ଚାକରାଣୀ ନା? ଏତେ ସୁନ୍ଦର ଚାକରାଣୀଟା କୋଉଠୁ ପାଇଲୁ?
ଘରର ବୋହୂ ଘର କାମ କଲେ ଚାକରାଣୀ ହେଇଯାଏନି ଅମର ବାବୁ। ଚା ନିଅ।
ଘରର ବୋହୂ?
ଆରେ ସିଏ ଆମ ଜିତୁର ସ୍ତ୍ରୀ।
ଜିତୁ ଭାଇର ସ୍ତ୍ରୀ ମାନେ?
ଆରେ ସେ ପର ବୋହୂ କଥା ଛାଡେ, ଆଗ ଆମ ଭଣଜା ବୋହୂ କେବେ ଆସିବ ସେ କଥା ମତେ କହ।
ମୁଁ କଣ କହିବି? ମା ଯୋଉଦିନ ଚାହିଁବ, ଯେମିତି ଚାହିଁବ, ବାହାଘରଟା ହବ।
ଆଜି ଏତେ କମ ଖାଇବା କାହିଁକି? ରାତି ଅଧ ଯାଏ ବୁଲି ବୁଲି ଆସିଲ, ଦି ଚାରି ଗୁଣ୍ଡା ଖାଇଦେଇ ତମ ପେଟ ଭର୍ତ୍ତି ହେଇଗଲା।
କଣ କହିଲ? ବୁଲି ବୁଲିକିରି ଆସିଲି? ଆଖୁ କିଆରରେ ଭାଲୁ ନିତି ପଶିକି ଆଖୁ ଖାଇଯାଉଛନ୍ତି। ମୁଁ କହିଲି ଆଜି ଦେଖିବାରେ ଭାଲୁ, ତୋର ବୁଦ୍ଧି କେତେ ଆଉ ମୋର ବୁଦ୍ଧି କେତେ।
ଆଚ୍ଛା, ତମ ମହାପାତ୍ର ବଂଶ, ସେଠି ବିଲରେ ଭାଲୁ, ଏଠି ଘର ଭିତରେ ଭୂତ।
ଭୂତ କାଇଁ, କୋଉଠି?
ସମୟ ଆସିଲେ ଠିକ ଦେଖିପାରିବ।
ଓହୋ, ଆଚ୍ଛା, ମା ମାମୁଁ ସବୁ ଖାଇସାରିଲେଣି?
ହୁଁ, ସମସ୍ତେ କେତେବେଳୁ ଖାଇକି ଶୋଇପଡ଼ିଲେଣି।
ହଁ। ଆଚ୍ଛା, ବାରଣ୍ଡାରେ ମୋ ପାଇଁ ବିଛଣା କରିଛ?
ନାଇଁ।
କାହିଁକି?
କହୁଥିଲି ପରା, ଭୂତ ଭୟ।
ତମ ଭଳିଆ ଝିଅ ଭୂତକୁ ଡରୁଛ?
ହୁଁ।
ତମ ଢେଉ ମାଡରେ ଭୂତ କୁଆଡେ ଭାସିକି ପଳେଇବ।
ଭାସିଗଲାନି ବୋଲି ତ ଡରିକି ଆଜି ତମ ବିଛଣା ମୋ ଘରେ କରିଛି। ଦେଖୁନ, ବର୍ଷା ଉଠେଇଲାଣି, ତମେ ବାରଣ୍ଡାରେ ଶୋଇବ କେମିତି?
ଯାହା ହେଲେ ବି ଶୋଇବାକୁ ପଡିବ। ହୁଁ, ଅଫିସା। ହୁଁ। ଓହୋ, କଣ ହେଲା? କଣ ହେଲା?
ଆସୁ ଆସୁ ମୁଣ୍ଡଟା ପିଟି ହେଇଗଲା।
କାଇଁ, କୋଉଠି ତ କିଛି ମୁଣ୍ଡ ଫୁଲି ଯାଇନି।
ଜରଟା, ମୋ ଜରଟା ଦେଖୁନ।
କାଇଁ ଜ୍ୱର ତ ନାହିଁ, ହାତ ତ ପୁରା ଥଣ୍ଡା।
ଜର କଣ ହାତରୁ ଜଣା ପଡେ, ଦେହରୁ ଜାଣିପାରୁନ?
କମ୍ବଳ ଗୁଡେଇକି ଶୋଇପଡ, ଝାଳ ବୋଇକି ଜ୍ୱର ଛାଡିଯିବ।
ଏଇ ଉଠ, ଉଠ ମା, ଉଠ।
କାଇଁ କୁଆଡେ ଗଲା ଭୂତ? କାଇଁ?
ମୁଁ ତମ ପାଖକୁ ପଳେଇ ଆସିଲି ତ, ଭୂତ ବି ପଳେଇଲା।
ତମକୁ ଜ୍ୱର ହେଇଥିଲା ପରା, ଛାଡିଗଲା?
ଛାଡ଼ିଲା କୋଉଠି ମ, ତାତି ତ ଦେହ ସାରା ଭର୍ତ୍ତି ହେଇଗଲାଣି। ଏ ଦେଖୁନ।
ଚୁପଚାପ ବରଷା ପାଣି ଏ ମନ ବୋଲ ମାନୁନି, ଭିଜା ଭିଜା ରଜନୀ ଲାଗେ କଳା ନାଗୁଣି, ବିଜୁଳି ମାରି ଦିଏ ଛାତିକୁ ଚିରି ଦିଏ, ବୁଝନା ହେ ବୁଝନା ତମେ ତ ବିଲକୁଲ, ଏ ମନ କାହିଁ ଚୁଲବୁଲ, ମୋ ମନ କାହିଁ ଚୁଲବୁଲ, ଏ ମନ କାହିଁ ଚୁଲବୁଲ, ମୋ ମନ କାହିଁ ଚୁଲବୁଲ। ଟୁପଟାପ ବରଷା ପାଣି ଏ ମନ ବୋଲ ମାନୁନି, ଭିଜା ଭିଜା ରଜନୀ ଲାଗେ କଳା ନାଗୁଣି। ସବୁ ଜାଣିକି ସବୁ ବୁଝିକି ଯଦି କିଏ ଅବୁଝା ହୁଏ, ଆରେ ବୁଝେଇବ ତାକୁ କିଏ? ବଣ ନିଆଁକୁ ମେଘ ଲିଭାଏ, ମନ ନିଆଁ ଲିଭା ତୁ ସାଥୀ, ସରିଯିବ ଏଇ ରାତି ଭିତରେ ଜଳେ ନିଆଁ, ଦିଶେନା ତାର ଧୂଆଁ, ବୁଝନା ହେ ବୁଝନା ତମେ ତ ବିଲକୁଲ, ଏ ମନ କାହିଁ ଚୁଲବୁଲ, ମୋ ମନ କାହିଁ ଚୁଲବୁଲ, ଏ ମନ କାହିଁ ଚୁଲବୁଲ ଚୁଲବୁଲ, ହେ ଏ ମନ କାହିଁ ଚୁଲବୁଲ। ଟୁପଟାପ ବରଷା ପାଣି ଏ ମନ ବୋଲ ମାନୁନି, ଭିଜା ଭିଜା ରଜନୀ ଲାଗେ କଳା ନାଗୁଣି। ରହି ରହିକା ମେଘ ଗରଜେ ନେଇ ନିଅ ପାହୁରେ ମତେ, ଡର ଲାଗେ ଭାରି ସତେ, ଦୁଇ ମନର ମଧୁ ମିଳନେ ସାକ୍ଷୀ ଥିବ ଆମରି ପ୍ରୀତି, ଏ ପ୍ରୀତିର ନାହିଁ ଇତି, ଆଖିରେ ନିଶା ଆଖି ମିଳନ।
ଏତେ ବେଳ ହେଲାଣି, ବିଲକୁ ଯିବନି?
ଆମର ଗୋଟେ ବଡ ଭୁଲ ହେଇଗଲା ସମୁଦ୍ରର ଢେଉ, ବଡ ଭୁଲ ହେଇଗଲା।
ଭୁଲ କାହିଁକି ହବ?
ସେ ଅଭିଶାପଟା କଥା।
ଏଇ ଦେଖ,
ଏଇ ଡେଉଁରିଆଟା କଣ?
ତମ ସାଙ୍ଗ ନିଲୁ ଏ ଡେଉଁରିଆ ଜଣେ ବାବାଜୀଙ୍କ ପାଖରୁ ଆଣି ମତେ ପିନ୍ଧିବାକୁ ଦେଇଛନ୍ତି। ସେ ବାବାଜୀ କୁଆଡେ ତାଙ୍କୁ କହିଛି, ଯଦି ସେ ଅଭିଶାପ ବାଏଁ ବାଏଁ ଉଡି ନଯିବ ତାହେଲେ ସେ ଦାଢି ଜଟା ସବୁ କାଟି ଲଣ୍ଡା ହେଇଯିବେ।
ଏକଥା ମା ଜାଣିଛି?
ଏକଥା ଜଣାଜଣି ହେଲେ ଏ ଡେଉଁରିଆ କୁଆଡେ କାମ କରିବନି। ମୁଁ ତ କାହାକୁ କହିବିନି, ତମେ ବି କାହାକୁ କହିବନି, ହେଲା?
ଏଥର ତାହେଲେ ମୁଣ୍ଡରୁ ଗୋଟେ ବଡ ବୋଝ ଓହ୍ଲେଇଗଲା। ମୁଁ ଏଥର ବିଲକୁ ଚାଲିଲି।
ଶାଶୁମା, ଏଥର ଦିନରେ ବି ଯଦି ମୁଁ ତମକୁ ଜହ୍ନ ତାରା ନ ଦେଖେଇଛି, ତାହେଲେ ମୋ ନାଁ ଉର୍ମି ନୁହେଁ।
ପ୍ଲିଜ କମ୍। ଏଇଟା ହଉଛି ଆମ ଘର।
ଆରେ ଭଣଜା, ବେକରେ ଫୁଲମାଳ, କଥା କଣ?
ଇଏ ମୋ ୱାଇଫ କିଟି।
ହଁ, ହେଲା ହେଲା, Shirt shirt.
Oh shit.
ମାମୁଁ, ଇଏ ମୋ ସ୍ତ୍ରୀ।
ତା ଫୁଲମାଳ?
ମୋ ହାତରେ।
It's so hot.
ନାଇଁ ନାଇଁ, ଏଇଟା ହାଟ ନୁହଁ, ଏଇଟା ଘର।
ନାଇଁ ନାଇଁ, ଏ ଫୁଲମାଳ ବହୁତ ଗରମ।
ହଇରେ, କେତେ ଧୁମଧାମରେ ଘର ସାରା ଲାଗିଛୁ ତୋ ବାହାଘର କରିବୁ ବୋଲି, ଅଥଚ।
କଥା କଣ କି ମାମୁଁ, କିଟି ହଉଛି ମଡର୍ନ ଯୁଗର ଅଲ୍ଟ୍ରା ମଡର୍ନ ଝିଅ। ତାକୁ ଏସବୁ କିଛି ଭଲ ଲାଗେନି। ତେଣୁ ଆମେ ସହରରେ ରେଜିଷ୍ଟ୍ରି ମ୍ୟାରେଜ କରି ଚାଲି ଆସିଲୁ। ଆସ ଡାର୍ଲିଂ।
ଆରେ ରେ, ଏମିତି ପଶିଯିବ ନା କଣ? ରୁହ।
ଡାର୍ଲିଂ, ତମ ଘରେ ସନ୍ତ୍ରାସବାଦୀ।
ନାଇଁ ନାଇଁ, ସେମିତି କିଛି ନାଇଁ। ନାଇଁ।
ନାଇଁ ମ, ତମର ଆସିବାକୁ ସ୍ୱାଗତ କରାଗଲା। ନାଇଁ, କଥା କଣ କି, ତମେ ସିନା ବିନା ନୋଟିସରେ ଚାଲି ଆସିଲ, ହେଲେ ଘରର ସମସ୍ତଙ୍କୁ ତମର ଆସିବାର ଖବର ତ ଜଣେଇବାକୁ ପଡିବ ନା?
You stupid! Who are you?
Stupid କହି ତ ସାରିଲଣି ଷ୍ଟୁପିଡ ବୋଲି, ଆଉ ଏବେ ହୁ are you କାଇଁ ପଚାରୁଛ?
Oh God, oh God, ଏଟା ଘର ନା ଫିସ୍ ମାର୍କେଟ?
ଚାଲ ଡାର୍ଲିଂ।
ଆରେ ରୁହ ରୁହ ରୁହ, ନୂଆ ବାହା ହେଇକି ଏମିତି ଘର ଭିତରକୁ ପଶି ଆସନ୍ତିନି, ଟିକେ ଅପେକ୍ଷା କର।
Amar, I want a bath. ଏତେ ଦୂରରୁ ଆସି ମତେ ଭାରି ଅସନା ଲାଗୁଛି, ମୁଁ ଗାଧେଇବି।
ଆ ମା, ମୁଁ ତତେ ତୋ ରୁମ୍ ଦେଖେଇ ଦଉଛି।
Oh, thank you. Who is she?
ମା।
Oh, hello mom.
ଚାଲ।
ଆଚ୍ଛା, ଗୋଲ ଟେବୁଲ ପାଲା ଲାଗିଲା।
ଆରେ ଗୋଲ ଟେବୁଲ କି ଚାରିକଣିଆ, ସମୟ ଆସିଲେ ଦେଖିବା।
ହୁଁ ହୁଁ।
ତମେ ବୁଝିପାରିବନି।
କଣ ଦେହ ଭଲ ନାହିଁ କି?
Oh God, what a house.
Take it easy darling, ସବୁ ଠିକ ହେଇଯିବ।
ଅମରକୁ ଅନେଇକି ମୋ ପରିଚୟ ଜାଣିବା ଦରକାର ନାହିଁ। ମୁଁ ଉର୍ମି, ତମ ବଡ ଯା।
ଉର୍ମି?
ଆମମାନଙ୍କ ଘରେ ବଡ ଯା ମାନଙ୍କୁ ଅପା ବୋଲି ଡକାଯାଏ।
ଅପା?
ଛାଡ଼ ସେ କଥା, ତମର ତ ଗାଧୁଆ ପାଧୁଆ ସରିଲାଣି, ଟିକେ ଆସ ମୋ ସାଙ୍ଗରେ।
କୁଆଡେ?
ବାପାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ପାଇଁ।
ବାପା ମାନେ ଫାଦର ଇନ୍ ଲ?
ହଁ।
କଣ କହିଲ? ଗୋଟେ ପାଗଳକୁ ମୁଁ ଯିବି ପ୍ରଣାମ କରିବାକୁ?
ପାଗଳ?
ୟେସ୍, ଅମର ପାଖରୁ ମୁଁ ସବୁ କିଛି ଶୁଣି ସାରିଛି। ସେ ହଉଛନ୍ତି ଗୋଟେ ମ୍ୟାଡ୍ କ୍ୟାପ୍। ୱାଇଲ୍ଡ ହେଇଯାଇଛନ୍ତି ବୋଲି ତାଙ୍କୁ ଗୋଟେ ଘରେ ବନ୍ଦ କରି ରଖାଯାଇଛି।
ଆଚ୍ଛା, ତମ କାନରେ ବି ଖବରଟା ପହଞ୍ଚେଇ ଦିଆଯାଇଛି। କିନ୍ତୁ କିଟି, ମୁଁ ତମକୁ ସାଙ୍ଗରେ ସେଠିକି ନେଇକି ଯିବି। ତମେ ସେଠି ଜାଣିପାରିବ ସେ କେତେ ପାଗଳ, କେତେ ଭଲ।
ନା, ସେ ଯିବନି। ଆଫ୍ଟର ଅଲ୍ ତମେ କିଏ ଯେ ତାକୁ ଯିବା ପାଇଁ ବାଧ୍ୟ କରୁଛ?
ଆଚ୍ଛା, ମୁଁ କିଏ? ଠିକ ଅଛି, ମୁଁ କିଏ ସେ କଥା ସମୟ ଆସିଲେ ଜାଣିପାରିବ। କିନ୍ତୁ କିଟି, ବାପାଙ୍କୁ ଦେଖା କରିବାକୁ ନ ଯାଇ ତମେ ବଡ ଭୁଲ କାମ କରୁଛ। ପରେ ତମକୁ ଏଇଟା ବହୁତ ମହଙ୍ଗା ପଡିବ।
ସତେ ଯେମିତି ଇଏ ଘରର ମାଲିକାଣୀ। ନନସେନ୍ସ।
ଆପଣଙ୍କୁ ନେଇଯିବାକୁ ଆସିଛି।
କୁଆଡ଼େ?
ବାହାରକୁ।
ବାହାରକୁ?
ଆସନ୍ତୁ ବାପା, ଆସନ୍ତୁ, ବସନ୍ତୁ ବାପା, ବସନ୍ତୁ। ବାପା,
ଅତି ଆପଣାର ଲୋକ ବୋଲି ଯେଉଁମାନଙ୍କୁ ଭାବୁଥିଲି, ସେମାନେ ମୋତେ ବର୍ଷ ବର୍ଷ ଧରି ଗୋଟେ ବନ୍ଦ କୋଠରୀ ଭିତରେ ରଖିଥିଲେ। କିନ୍ତୁ ପର ଝିଅ ହେଇବି ତୁ ଆଜି ମତେ ସେ ନର୍କରୁ ମୁକ୍ତି ଦେଇଛୁ। ତତେ ଆଶୀର୍ବାଦ କରିବା ପାଇଁ ମୁଁ ଭାଷା ଖୋଜି ପାଉନି ମା।
ବାପା, ବାପା, କାନ୍ଦନ୍ତୁନି, ଆସନ୍ତୁ ମନ୍ଦିରକୁ ଯିବା, ଆସନ୍ତୁ
ଆରେ ରେ, ତମେ ତାଙ୍କୁ କୁଆଡେ ନେଇକି ଯାଉଛ?
ମନ୍ଦିରକୁ।
ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଗୋଟେ ଜାନୁଆରୀକୁ ପିଞ୍ଜରା ଭିତରୁ ବାହାର କରିବା ଯାହା, ଗୋଟେ ପାଗଳକୁ ଚଲାବୁଲା କରିବା ପାଇଁ ବାହାରେ ଛାଡ଼ିଦେବା ସେଇଆ।
ଠିକ କଥା। ଏଇ ଘରେ ଗଧିଆ ହେଟା ବାଘ ଯୋଉଠି ଘୁରି ବୁଲୁଛନ୍ତି, ସେଠି ସୁଧାର ଗାଈକୁ ପଘାରେ ବାନ୍ଧି ରଖାଯାଇଛି।
You shut up.
Don't hold. I warn you, Kitty. Just don't overstep your limits. ଚାଲନ୍ତୁ ବାପା।
ତମେ ତାଙ୍କୁ ନେଇଯାଇ ପାରିବନି।
Got it? ତୋରେ ନରମ ସହରୀ ହାତ ମୁଣ୍ଡର ବାଳ ସାଉଁଳିବା ଆଉ ମୁହଁରେ ପାଉଡର ମାଖିବା ପାଇଁ ସାଇତି ରଖିଥା, ନହେଲେ ହାତଟାକୁ ଭାଙ୍ଗି ତୋ ସ୍ୱାମୀ ହାତରେ ଧରେଇଦେବି। ଆସନ୍ତୁ ବାପା।
ଓହୋ ଓହୋ
କହିଥିଲି ନା, ସିଏ ହଉଛି ସମୁଦ୍ରର ଢେଉ, ତା ହାବୁକା ମାଡ଼ରେ ସବୁ କିଛି ଭାସିଯିବ। ଯା।
ଉର୍ମି, ତୁ ତାଙ୍କୁ ଘର ଭିତରୁ ବାହାରକୁ ଆଣି ଠିକ କାମ କଲୁନି।
ଠିକ କଣ ଭୁଲ କଣ ସେ କଥା ମୁଁ ଭଲ ଭାବରେ ଜାଣେ, ବୋଧହୁଏ ଆପଣ ଜାଣିନାହାନ୍ତି।
ଠିକ କଣ ଭୁଲ କଣ ସେ କଥା ମତେ ତୋଠୁ ଶିଖିବାକୁ ପଡିବ।
ହଁ, ନିଜର ସ୍ୱାର୍ଥ ପାଇଁ ଯେତେବେଳେ ଗୁରୁଜନମାନେ ଠିକ ଭୁଲର ପାର୍ଥକ୍ୟ ଭୁଲିଯାଆନ୍ତି, ସେତେବେଳେ ସାନମାନଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଠିକ ରାସ୍ତା ଦେଖେଇବା।
ଉର୍ମି,
ଚିତ୍କାର କରନ୍ତୁ ନାହିଁ। ଆରେ ସ୍ୱାମୀ ତ ଦେବତା, କିନ୍ତୁ ଆପଣ ନିଜର ଦେବତା ପରି ସ୍ୱାମୀ ସାଙ୍ଗରେ ପଶୁଠାରୁ ବିହୀନ ବ୍ୟବହାର କରି ଆସିଛନ୍ତି। ଆପଣମାନଙ୍କୁ ମଣିଷ ବୋଲି କହିବାକୁ ଲାଜ ଲାଗୁଛି।
ତୋ ଭାଗ୍ୟ ଭଲ ବୋହୂ, ତୁ ମତେ ଆଜି ଯାହା ସବୁ କହିଯାଉଛୁ ସେ କଥା ଶୁଣିବା ପାଇଁ ମୋ ଜିତୁ ପାଖରେ ନାହିଁ।
ନା, ଆଜି ମୋ ଭାଗ୍ୟ ଖରାପ ଯେ ମୋ କଥା ଶୁଣିବା ପାଇଁ ଆଜି ସେଇଠି ନାହାନ୍ତି। ଥିଲେ ସେ ଜାଣିପାରିଥାନ୍ତେ ତାଙ୍କ ମା କେତେ ଲୋଭୀ, ସ୍ୱାର୍ଥପର ଆଉ ଆତ୍ମଗର୍ବୀ।
ଉର୍ମି, ମୋ ମା ବିଷୟରେ ଆଉ ପଦେ ଯଦି କହିଛ ତାହେଲେ ତମେ ମୋର ଅସଲ ରୂପ ଦେଖିବ।
ତମେ ଜାଣିନ ତମ ମା କେମିତି ସ୍ତ୍ରୀ ଲୋକ। ତମ ସମ୍ପତ୍ତିରୁ ଫାଇଦା ଉଠେଇବା ପାଇଁ ସେ ଜାଣି ଶୁଣି ତମକୁ ଅଶିକ୍ଷିତ ମୂର୍ଖ ବନେଇ ଦେଇଛନ୍ତି। ତମ ପାଇଁ ତମ ମାଙ୍କ ମନରେ କୌଣସି ସ୍ନେହ ମମତା ନାହିଁ, କିଛି ସମ୍ପର୍କ ନାହିଁ। ତମର ଧନ ସମ୍ପତ୍ତି ସାଙ୍ଗରେ କେବଳ ତାଙ୍କର ସମ୍ପର୍କ। ସ୍ନେହ ମମତା ସବୁ ଲୋକ ଦେଖାଣିଆ। ଯୋଉ ମାର ତମେ ପୂଜା କରି ଚାଲିଛ ସେ ଦେବୀ ନୁହେଁ, ରାକ୍ଷସୀ, ଡାହାଣୀ।
କଣ କହିଲ? ମୁଁ ଆଜି ତମକୁ ଛାଡ଼ିବିନି। ଛାଡ଼ ମତେ। ମାରି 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 ମାରିଦେବି। କଣ କହିଲ? କଣ କହିଲ ମୋ ମାକୁ? ମୋ ମା ରାକ୍ଷସୀ, ଡାହାଣୀ, ଲୋଭୀ, ସ୍ୱାର୍ଥପର। ଆଜି ମତେ ମାରିଦେବି, ତୋ ତଣ୍ଟି ଚିପିକି ମାରିଦେବି।
ଆରେ ଜିତୁ, କଣ କରୁଛୁ? ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ କହୁଛି। ଜିତୁ, ତୋତେ ମହାରାଣ।
ଦେଖିଲ, ଦେଖିଲ ମୋ ମାର ବଡ ପୁଣିଆ? ଯାହାକୁ ତମେ ଏତେ ଖରାପ କଥା କହୁଥିଲ ତାରି ଲାଗି ତମେ ଆଜି ବଞ୍ଚିଗଲ, ନହେଲେ ତମେ ଆଜି ବଞ୍ଚି ନଥାନ୍ତ। ଗୋଟେ କଥା ମନେ ରଖ ଉର୍ମି, ଯଦି ତମେ ଘରେ ରହିବାକୁ ଚାହଁ ତାହେଲେ ବର୍ତ୍ତମାନ ମୋ ମାର ଗୋଡ଼ ଧରି କ୍ଷମା ମାଗ, ନହେଲେ ଏ ଘରେ ତମର ଜାଗା ନାହିଁ।
ଯୋଉ ଘରେ ସତ କହିଲେ ଏମିତି ଦଣ୍ଡ ମିଳେ, ସେମିତି ଘରେ ମୁଁ ବି ରହିବାକୁ ଚାହେଁନି।
ବା ବା ଭଣଜା ବା, ବାଡି ବଗିଚାରେ ବଢିଆ ଆମ୍ବ ଉତାରୁଥିଲୁ, ବଢିଆ ଆଖୁ ଧାନ ମୁଗ ବିରି ଉତାରୁଥିଲୁ, ହେଲେ ଆଜି ନିଜ ସ୍ତ୍ରୀ ଉପରେ ଏମିତି ନମୁନା ଖଣ୍ଡେ ଉତାରିଦେଲୁ, ସେ କଥା କାଳ କାଳକୁ ରହିଯିବ।
ଯୋଉ ଦିନଠୁ ଏ ଘରକୁ ମୁଁ ଆସିଛି, ସେଇ ଦିନଠୁ ଏ ଘରେ କେବଳ ମୋ ରାଜୁତି ଚାଲି ଆସିଛି, ଯାହାକୁ ବଦଳିବାକୁ କେହି ସାହସ ବି କରିନାହାନ୍ତି। ଆଉ ତୁ ତ ତୁ, ସେଇଥିପାଇଁ ମୋ ଗୋଟେ କଥା ମନେ ରଖୁନି, ଏଇ ଘରେ ଖାଇବା ବେଳ ଛଡା ଆଉ କେବେ ବି ମୁହଁ ଖୋଲିବାକୁ ଚେଷ୍ଟା କରିବୁନି, ନହେଲେ ତୋ ଜୀବନଟାକୁ ମୁଁ ନର୍କ କରିଦେବି।
ମୁଁ ବି ମୋ ସିନ୍ଦୁରର ଶପଥ ନେଇ କହୁଛି, ଏ ଘରେ ଚାଲିଥିବା ଅନ୍ୟାୟକୁ ମୁଁ ଯେତେ ପର୍ଯ୍ୟନ୍ତ ଶେଷ ନ କରିଛି ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି।
ଶୁଣୁଛ, ମତେ ତମେ କ୍ଷମା କରିଦିଅ, ମୁଁ ତମ ମନରେ ଆଘାତ ଦେଇଛି।
ମୁଁ ବି ତ ତମକୁ କମ୍ ଆଘାତ ଦେଇନି। ତମ ସାଙ୍ଗରେ ମୁଁ ପଶୁ ଭଳିଆ ବ୍ୟବହାର କରିଛି। ବରଂ ତମେ ମତେ କ୍ଷମା କରିଦିଅ ଉର୍ମି।
ଇଏ କଣ, ତମ ହାତରେ ରକ୍ତ?
ଯୋଉ ହାତରେ ମୁଁ ତମକୁ ଆଘାତ ଦେଇଥିଲି ସେଇ ହାତକୁ ମୁଁ ଦଣ୍ଡ ଦେଇଛି।
ହେ ଭଗବାନ, ଇଏ ତମେ କଣ କଲ? ଇଏ ତମେ କଣ କଲ? କାହିଁକି କଲ?
ତମେ ମତେ ଛାଡ଼ିକି ଯାଅନି ଉର୍ମି। ମାନୁଛି ମୁଁ ତମକୁ କଷ୍ଟ ଦେଇଛି, ହେଲେ ମୁଁ କଣ କରିବି? କେହି ମୋ ମାକୁ ପଦେ ଖରାପ କଥା କହିଲେ ମୁଁ ନିଜକୁ ସମ୍ଭାଳି ପାରେନି। ତମର ଯେତେ ଯାହା ଇଚ୍ଛା ମତେ କହିବ, ମୁଁ ସବୁ ହସି ହସିକି ସହିଯିବି, ହେଲେ ମୋ ମାକୁ କେବେ କିଛି କହିବନି।
ମୁଁ କଥା ଦଉଛି, ତମର କ୍ଷତି ହେଲା ଭଳି ମୁଁ କୌଣସି କାମ କେବେ କରିବିନି। ମୁଁ ଜାଣିନଥିଲି ତମେ ମତେ ଏତେ ଭଲ ପାଅ ବୋଲି। ମୁଁ ତମକୁ ଛାଡି କେବେ ବି କୁଆଡେ ଯିବିନି, କୁଆଡେ ଯିବିନି।
କହୁଛି ମୋ ମଥା
ତୁମେ ମୋର ମୁଁ ତୁମର, ନା ତମେ ଡେଇଁବ ନା ମୁଁ ଡେଇଁବି, ନା ତମେ ଡେଇଁବ ନା ମୁଁ ଡେଇଁବି, ଭଲ ପାଇବାର ଲକ୍ଷ୍ମଣ ଗାର।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର।
ଓ ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ ପ୍ରେମ ସୀମାହୀନ ନୀଳ ସାଗର।
କାହା କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର। ନା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି, ନା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି, ଆମ ଶପଥ ଜନ୍ମ ଜନ୍ମର। କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ନିଦ ଭରା ସ୍ୱପ୍ନ ଭରା ଭିଜା ନୟନ, ଦେଖାଏ ସେ ରଙ୍ଗ ଭରା କେତେ ସପନ।
ଛୋଟ ଛୋଟ କଥା କେବେ ଭାଙ୍ଗେ ସପନ, କିଛି ପ୍ରେମ କିଛି ସ୍ନେହ ଚାହେଁ ମନ। ମୋର ତମେ ମୋ ସାଗର, ମୁଁ ଖୋଜୁଛି ସୀମା ତୁମର। ଉର୍ମିରୁ ସାଗର କିଏ କରିବ ଦୂର,
କିଏ ରୋକିବ ବାଟ ଆମର, ତୁମେ ମୋର ମୁଁ ତୁମର। ନା ତୁମେ କାନ୍ଦିବ ନା ମୁଁ କାନ୍ଦିବି, ନା ତୁମେ କାନ୍ଦିବ ନା ମୁଁ କାନ୍ଦିବି, ହସି ହସି କଟିଯିବ ଦିନ ଆମର।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ଦୁନିଆକୁ ନାହିଁ ଡର, ତୁମେ ମୋର ମୁଁ ତୁମର।
ଓହୋ, ଏ 10 ଟଙ୍କିଆ ଥାକ ଗୁଡାକ କାହିଁକି ଆଣୁଛ କହିଲ? ଦେଖିବାକୁ ସିନା ମୋଟା, କିନ୍ତୁ ରକମ କମ। ହେଇଟି 1000 ଟଙ୍କିଆ ନୋଟ ବାହାରିଲାଣି, ସେଇଥିରୁ ଆଣିଲେ ହୁଅନ୍ତାନି?
ଓହୋ, ଇଏ ଟଙ୍କା ବ୍ୟାଙ୍କରୁ ଆସୁନି ସୁଲୋଚନା, ଚାଷରୁ ଆସୁଛି। ଯେତିକି ପାରୁଛ ପୁରେଇ ଯାଅ, ବୁଝିଲ?
ଦିଅ ଦିଅ।
କଥାରେ ନାହିଁ, ସବୁଦିନେ ନାହିଁ ଚାନ୍ଦିନୀ ରାତି, ସବୁଦିନେ ନାହିଁ ଭାବ ପିରତି, ବୁଝିଲ? ପାଣି ଗୋଳିଆ ଅଛି ବୋଲି ଆମଭଳି କଙ୍କଡାକୁ ଦି ପଇସା ଫାଇଦା ମିଳୁଛି। ଇଏ ଗଦି ଯେତିକି ମୋଟା ହବ, ବିଛଣା ସେତିକି ନରମ ହବ। କି ନରମ, କି ଗରମ।
ଏମିତି ବାଜେ କଥା ମୋ କାନ ଉଠିଲା ଦିନଠୁ ଶୁଣି ନଥିଲି।
ବାଜେ କଥା? ମୁଁ ବାଜେ କଥା କହିଲି? ତାଙ୍କର ସାଙ୍ଗ ବୋଲି ତମର ଆଜିକାଲି ବହୁତ ସାହସ ହେଇଗଲାଣି।
ଓ ସାଙ୍ଗର ସ୍ତ୍ରୀ ହୁଅ କି ଯିଏ ହୁଅ ମ, ହକ୍ କଥା ଉପରେ ମୁଁ କାହାରିକୁ ଛାଡେନି।
ତମ କଥାଟା ହକ୍, ଏ କାଗଜ କଲମ ସବୁ ମିଛ।
ରଖ ତମ କାଗଜ କଲମ, ଏଇ ସବୁ ଗଞ୍ଜେଇକି ହିସାବ।
ହଁ, କଣ କହିଲ? ଗଞ୍ଜେଇ ଖିଆ ହିସାବ? ମୁଁ ଗଞ୍ଜେଇ ଖାଏ? ତମକୁ ପ୍ରଶ୍ରୟ ଦିଆଗଲେ ବୋଲି ତମେ ମୁଣ୍ଡରେ ଚଢିବ? ଯାହା ମନକୁ ଆସିବ ତାହା କହିଯିବ। ବହୁତ ହେଇଗଲା, ବହୁତ ହେଇଗଲା।
ଏଇ
ଏଣିକି ତମେ ଯଦି ଆମ ଦୁଆରେ ମାଡ଼ିଛ।
ଏ ସମୁଦ୍ରର ଢେଉ, ଏଇ କଣ ହଉଛି ଇଏ? ହଁ, ତମେ ଭଲ କରି ଜାଣିଛ ଇଏ ମୋର ବେଷ୍ଟ ସାଙ୍ଗ, ତାକୁ ଇଆଡୁ ସିଆଡୁ କଣ କହୁଛ?
କହିବିନି, ଇଏ ମତେ କହିଲେ ମୁଁ କୁଆଡେ ତାଙ୍କୁ ଗଞ୍ଜେଇ ଖିଆ ହିସାବ ଦଉଛି।
ଗଞ୍ଜେଇ କିଏ ହିସାବ ତ। ଜିତୁ, ତୁ କହିଲୁ, ଆଜି ଯାଇ କୋଉଠି ପୋଖରୀରେ ନିଆଁ ଲାଗିଲାଣି?
ପୋଖରୀ ପାଣି, ଏଇ ସମୁଦ୍ରର ଢେଉ, ପାଣିରେ ନିଆଁ ଲାଗିବ କେମିତି?